ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ 4 ଅଗଷ୍ଟ 2024ରେ OSSC specialist ଏକ୍ଜାମିନେସନ୍ର prelim question paper logical reasoning ସେକ୍ସନକୁ cover କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍, 352ଟା 30 କୁହାଯାଉଛି, 296ଟା 108 କୁହାଯାଉଛି, 628ଟା କ'ଣ ହେବ ପଚାରିଲା। ତ ଏଇ ଜାଗାରେ ଦେଖନ୍ତୁ, 3 ଇଣ୍ଟୁ 5 ଯଦି କରିବି 15 ହେଉଛି, 15ରେ ଯଦି ଏଇ ଦୁଇଟା ମଲ୍ଟିପ୍ଲାଏ କରିବି ତାହେଲେ 30 ହେଉଛି, ବୁଝିଗଲା? Similarly 9 into 2 18, 18 into 6 108। Similarly 6 into 2 12, 12 into 8 ହେଇଯାଉଛି କ'ଣ 96। କରେକ୍ଟ ଆନ୍ସର ହେବ option B. Now next, 9 is to 24 ଲେଖାଯାଇଛି, ମାନେ ଏଥିରେ କୁହାଯାଉଛି ଯେ 9ଟା 24 ସହିତ କମ୍ପେୟାର କରାଯାଇଛି। ସିମିଲାରଲି ଏ ଜାଗାରେ କାହାକୁ କମ୍ପେୟାର କରାଯିବ? 6 ସହିତ। ଏ ଜାଗାରେ କ୍ଲିୟରଲି ଆମେ ବୁଝିପାରିବା ଯେ 9ରେ ଏ ଯେଉଁ 9 ଅଛି, ଏ 9ରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିବି 27 ଆସିବ। 27ରୁ ଏଗେନ୍ ସେମ୍ 3କୁ ଯଦି ମାଇନସ୍ କରିବି 24 ଆସୁଛି। କ୍ଲିୟର? ସିମିଲାରଲି ଯଦି ମୁଁ ଏଠି କହିବି 3ରେ 3 ମଲ୍ଟିପ୍ଲାଏ କରୁଛି, ମାନେ ଏ ଜାଗାରେ ପୋଜିସନରେ 3 ରହିବ, 3ରେ ଯଦି 3 ମଲ୍ଟିପ୍ଲାଏ କରିବି 9 ଆସୁଛି, 9ରୁ ଯଦି ମୁଁ 3 ମାଇନସ୍ କରିଦେବି ଦେନ୍ 6 ଆସିବ। ଏହାର କରେକ୍ଟ ଆନ୍ସର କ'ଣ ହେବ? Option A. Next, 27କୁ 9 ସହିତ ତୁଳନା କରାଯାଉଛି, ତ 64ଟା କେମିତି ଲେଖାଯିବ? ଦେଖନ୍ତୁ, ଏଇଟାକୁ ଆମେ କ'ଣ କହିପାରିବା ନା 3ର କ୍ୟୁବ୍ କୁହାଯାଉଛି 27, ଆଉ 3ର ସ୍କୋୟାର ହେଉଛି 9। ସିମିଲାରଲି 4ର କ୍ୟୁବ୍ ହେଉଛି 64, ତ 4ର ସ୍କୋୟାର ହେଇଯିବ 16। Option C will be correct answer. Now next, 7କୁ 50 କୁହାଯାଉଛି, ତାହେଲେ 11କୁ କ'ଣ କୁହାଯିବ? ଦେଖନ୍ତୁ, 7ର ସ୍କୋୟାର ହେଉଛି 49, 49ରେ ପ୍ଲସ୍ 1 ଆଡ଼୍ କରିଦେଲେ 50 ହେଇଯାଉଛି, ଆଉ 11ର ସ୍କୋୟାର ହେଉଛି 121, ପ୍ଲସ୍ 1 ଆଡ଼୍ କରିଦେଲେ 122 ହେବ ଏହାର କରେକ୍ଟ ଆନ୍ସର। ନାଉ ନେକ୍ସଟ, 100 ତାପରେ 121 ଲେଖାଯାଇଛି, ତାହେଲେ 36 ପରେ କ'ଣ ଲେଖାଯିବ? 10ର ସ୍କୋୟାର ଆମେ ଜାଣିଛେ 100, 11ର ସ୍କୋୟାର ଜାଣିଛେ ଆମେ 121, ମାନେ କଞ୍ଜୁଗେଟିଭ୍ ଅଛନ୍ତି। ତ ଏ ଜାଗାରେ 6ର ସ୍କୋୟାର ହେଉଛି 36, ତାହେଲେ 7ର ସ୍କୋୟାର ହେଇଯିବ କେତେ? 49। Option B will be correct answer. In the following question, select the related letter from the given alternatives. ଏ ଜାଗାରେ କୁହାଯାଇଛି PNSOOT, ତାପରେ DBH ଟା କ'ଣ ହବ? ଦେଖନ୍ତୁ, ଏଠି କ୍ଲିୟରଲି ଜଣାପଡ଼ୁଛି O ପରେ P ଆସିବ, N ପରେ O ଆସିବ, S ପରେ T ଆସିବ, ମାନେ ପ୍ରଥମ ଲେଟରଟା ତା ପୂର୍ବ ଲେଟର ସହିତ କମ୍ପାରିଜନ କରାଯାଇକି ଲେଖାଯାଇଛି ଏବଂ ବାକି ଦୁଇଟା ଲେଟରକୁ ନେକ୍ସଟ ଆଗକୁ ଯୋଉଟା ଆସିବ ସେଇଟାକୁ ଲେଖାଯାଇଛି। ସିମିଲାରଲି D ଜାଗାରେ ମୁଁ କ'ଣ କହିବି? ନେକ୍ସଟଟା କ'ଣ ହବ? ଗୋଟେ ବ୍ୟାକ୍ ଆସିବ ମାନେ C ଆସିବ, B ର ନେକ୍ସଟ ଆସିବ, ଆଗକୁ ଆସିବ ମାନେ C ଆସିବ, H ପରେ I ଆସିବ, ତ option C will be correct answer. Question number 72 କହିଲା X is the husband of Y, W is the daughter of X, Z is the husband of W, N is the daughter of Z. What is the relationship of N with Y? ତ କହିଲା ଏଇ ଜାଗାରେ କ୍ଲିୟରଲି X ହଉଛି ହଜବେଣ୍ଡ କାହାର? Y ର। W is the daughter of X, W ହଉଛି daughter of X, ତାପରେ Z is the husband of W, W ର ହଜବେଣ୍ଡ ହଉଛି Z, N is the daughter of Z, N ହଉଛି daughter of Z. What is the relationship of N and Y? N and Y ଭିତରେ ରିଲେସନ କ'ଣ? ଗ୍ରାଣ୍ଡ ଡଟର, Y ର ଗ୍ରାଣ୍ଡ ଡଟର ହବ N, ସେ ହିଁ ତ ଏଇ ଜାଗାରେ ପଚାରିଛି। କ୍ଲିୟର? ନେକ୍ସଟ। ଆଚ୍ଛା, ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ମାନେ ଯୋଉମାନେ ଅଲରେଡି ଏକ୍ଜାମ ଦେଇକି ଆସିକି ଦେଖୁଛନ୍ତି, ସେମାନେ କ'ଣ ଆନ୍ସର ହବ କ'ଣ ନାହିଁ କିମ୍ବା କୋଉଠି କିଛି ଡାଉଟ୍ ଲାଗୁଛି ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିକି ସେମାନେ ଜଣେଇ ପାରିବେ। ବଟ୍ ଯୋଉମାନେ ଏକ୍ଜାମ ଦେଇନାହାନ୍ତି ସେମାନେ ଯଦି ପ୍ରାକ୍ଟିସ୍ ପାଇଁ ଭିଡ଼ିଓ ଦେଖୁଛନ୍ତି ତାହେଲେ ମୁଁ କହିବି ସେମାନଙ୍କୁ, ଯେତେବେଳେ ମୁଁ କ୍ୱେଶ୍ଚିନ୍ ପଢ଼ୁଛି ସେତେବେଳେ ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ପେପର ପେନ୍ ୟୁଜ୍ କରନ୍ତୁ, ସଲ୍ଭ କରି ସାରିଲା ପରେ ଭିଡ଼ିଓକୁ ପ୍ଲେ କରିବେ, ଯେଉଁଟାକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ଅଦରୱାଇଜ୍ ଯଦି ଏମିତି ଭିଡ଼ିଓ ଦେଖିବେ ତାହେଲେ ମୁଁ ଆନ୍ସର୍ କହି କହି ଚାଲିବି, କିଛି ଏତେଟା ହେଲ୍ପ ଆପଣଙ୍କୁ ମିଳି ନପାରେ। ବାଇ ଦ we, ଯାହାର ଏସବୁକୁ ଇଜି ଲାଗୁଛି, ଏସବୁ ଅଲରେଡ଼ି କମ୍ପ୍ଲିଟ୍ ସରିଛି କ୍ୱେଶ୍ଚିନ୍ ଗୁଡ଼ିକ ତାଙ୍କ ପାଇଁ ଇଜି ଅଛି, ସେମାନେ ସ୍କିପ୍ କରିପାରିବେ। A is father of B, A is father of B, but B is not his son. B son ନୁହଁ, ତାହେଲେ କ'ଣ ଡଟର ହବ। D is the only wife of A, D ହଉଛି only wife of A. C is son of D, C ହଉଛି son of D. How is D related to B? D ତାହେଲେ B ର କ'ଣ ହବ? ମଦର ହବ। Clear? Next. In the following question, you have to identify the correct response from the given premises started according to the following symbol. ମାନେ ଏ ଜାଗାରେ କହିଛି ଯେ ମାଇନସଟାକୁ ଆମେ କ'ଣ ପଢ଼ିବା? ହରଣ, ଡିଭିଜନ। ପ୍ଲସଟାକୁ ଆମେ କ'ଣ ପଢ଼ିବା? ସବଷ୍ଟ୍ରାକ୍ସନ ପଢ଼ିବା। ଡିଭାଇଡକୁ ଆମେ ପଢ଼ିବା ମଲ୍ଟିପ୍ଲିକେସନ, ଏବଂ ଏ ଜାଗାରେ ମଲ୍ଟିପ୍ଲିକେସନକୁ ଆମେ ପଢ଼ିବା ଆଡିସନ। ତ ସେଇ ହିସାବରେ ଆମକୁ ଅପସନ୍ ଗୁଡ଼ିକ ମଧ୍ୟରୁ କୋଉଟା ସାଟିସ୍ଫାଏ କରୁଛି ସେଇଟାକୁ ଚେକ୍ କରିବାକୁ ପଡ଼ିବ। ତ ଏଇ ଜାଗାରେ ଆମେ ଦେଖିବା 70 ଡିଭାଇଡେଡ୍ ବାଇ 2 କେତେ ହେଇଯାଉଛି? 35 ହେଇଯାଉଛି। ତାପରେ ଏଇ ଜାଗାରେ କ'ଣ ଅଛି? ମାଇନସ୍ ଅଛି, ଥାଉ। ଏ ଜାଗାରେ 4 ଇଣ୍ଟୁ 5 ହେବ କେତେ? 20। ତାପରେ ଇଏ କେତେ ଆସିଯାଉଛି? ପ୍ଲସ୍।
6। ତ ଯଦି ଆମେ ଦେଖୁଛେ 35 ମାଇନସ୍ 20 ହେଇଯାଉଛି 15, 15 ପ୍ଲସ୍ 6 ହେଇଯାଉଛି 21, ବଟ୍ ଏଠି 44 ଲେଖାଯାଇଛି, ବଟ୍ ସେମ୍ ଏ ଜାଗାରେ ବି ୟୁଜ୍ ହେବ। ତ ଅପସନ୍ ବି ରେ ମୋତେ 21 ମିଳିଗଲା, ତ ୟାର କରେକ୍ଟ ଆନ୍ସର ହେବ option B. Now next, Rahul travels 10 kilometer towards east. ଏ ଟାଇପ୍ର କ୍ୱେଶ୍ଚିନ୍ ଷ୍ଟାର୍ଟିଂରୁ ହିଁ ଆପଣ କ'ଣ କରିବେ, ଲେଖିବା ଷ୍ଟାର୍ଟ କରିବେ। ଆମ ହିସାବରେ ଆକୁ ଆମେ ନର୍ଥ ଆଜ୍ୟୁମ୍ କରିବା, ଆକୁ ଇଷ୍ଟ ଆଣ୍ଡ ଆକୁ ୱେଷ୍ଟ ଆଣ୍ଡ ଆକୁ ସାଉଥ। ତ କହିଲା ରାହୁଲ ଟ୍ରାଭେଲ କରୁଛି 10 kilometer towards east, 10 kilometer ଇଷ୍ଟକୁ ଗଲା। ତାପରେ କ'ଣ କଲା? Then he takes left and turn, travels 3 kilometer. ଏଇଠୁ ତାପରେ 3 କିଲୋମିଟର ଗଲା। ତାପରେ ରାଇଟ୍ ଗଲା ଏବଂ 5 କିଲୋମିଟର ଗଲା, ରାଇଟ୍ 5 କିଲୋମିଟର ଗଲା, ଠିକ୍ ଅଛି। He again takes a right turn, ପୁଣି ଆଉ ଗୋଟେ ରାଇଟ୍ ଟର୍ନ ନେଲା ଏବଂ ଟ୍ରାଭେଲ କଲା 8 କିଲୋମିଟର, ଠିକ୍ ଅଛି। 8 କିଲୋମିଟର, ଏଇଟା ହେଲା ପୁରା 8 kilometer. Finally takes a right turn and one more time he travels 3 kilometer. ପୁଣି ସେ ଗୋଟେ କ'ଣ କଲା ନା ରାଇଟ୍ ଟର୍ନ ଗଲା ଏବଂ ମାତ୍ର 3 କିଲୋମିଟର ସେ ଗଲା। ତାପରେ ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଲା how far is he from his starting point and in which direction. ଦେଖନ୍ତୁ ଏ ଜାଗାରେ କ୍ଲିୟରଲି ଆମକୁ ବୁଝିବାକୁ ପଡ଼ିବ, ଡିଷ୍ଟାନ୍ସଟା ସିଏ ଏମିତି ପଚାରିଲା, ଏଇଟା ହେଲା ତାର ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ତାର କ'ଣ ଏଣ୍ଡିଂ ପଏଣ୍ଟ। ତ ଡାଇରେକ୍ସନ ଯଦି ଆମେ ଦେଖିବା ସାଉଥ ଇଷ୍ଟ ଡାଇରେକ୍ସନ ଅଛି, ତ ସାଉଥ ଇଷ୍ଟ ଦୁଇଟା ଜାଗାରେ ଅଛି, କ୍ଲିୟର। ଏ ଦୁଇଟା ଓମିଟ୍ କରିଦେବା। ବର୍ତ୍ତମାନ ଡିଷ୍ଟାନ୍ସ କାଢ଼ିବାକୁ ହେଲେ ମୋତେ ଏ ଜାଗାରେ ଦେଖନ୍ତୁ ବେସ୍ଟାକୁ ମୁଁ ଯଦି ଦେଖିବି ଏତିକି ବାଟ ତ 10 ହେଲା, ଯେଉଁଟା ରେଡ୍ କଲର୍ ମାର୍କ କରୁଛି। ଏ ଜାଗାରେ 3 କିଲୋମିଟର ସେ ଅଲରେଡ଼ି କଭର କରିଛି, ବଟ୍ ଉପରେ ଯଦି ଆମେ ଦେଖିବା ସାଇମଲ୍ଟେନିୟସ୍ ଯେଉଁଟାକି ପାରାଲେଲ୍ ଲାଇନ୍ ଅଛି ସେଟା 5 କିଲୋମିଟର ଅଛି। ତ 3 କିଲୋମିଟର କଭର ସରିଛି, ମାନେ ଏଇଟା ଏକ୍ସଟେଣ୍ଡ ହେବ ଆଉ 2 କିଲୋମିଟର। ମାନେ ମୁଁ କହିବି ଏ ଜାଗାରେ ଯେଉଁ ବେସ୍ଟା ଆସିବ ସେ ଟୋଟାଲ ଆସିବ 10 ପ୍ଲସ୍ 2 ଯେଉଁଟାକି 12ର, ଠିକ୍ ଅଛି। ବର୍ତ୍ତମାନ ଆପଣ କହିବେ ଯେ ଏଇ ଯେଉଁ ଡିଷ୍ଟାନ୍ସଟା କେତେ ହେବ। ଅଲରେଡ଼ି 3 କିଲୋମିଟରଟା ତ କଭର ହେଇଯାଇଛି, ରିମେନିଂ 8ରୁ 3 ପଳେଇଲେ 5, ତ ଇଏ ରହିଗଲା 5, ତ 12 5 ଏଇ ଜାଗାରେ ଯେହେତୁ ଆସିଗଲା, ଆମେ ପାଇଥାଗୋରସ୍ ଥିଓରମ୍ ହିସାବରେ ଯଦି ଦେଖିବା ଏଇ ଜାଗାରେ 13 ହେବ। 12 square plus 5 square ହେଇଯାଉଛି 169 divided by କ'ଣ କରିବା, ମାନେ ସ୍କୋୟାର ରୁଟ୍ ଯଦି ବାହାର କରିବା 13 will be your correct answer. ତ ଅପସନ୍ ଡି ହେବ ୟାର correct answer. Next, Anita walked 20 kilometer towards north. Similarly 20 kilometer north କୁ ଗଲା। Then she turned right and walked 30 kilometer. ପୁଣି 30 କିଲୋମିଟର ଗଲା। Then she turned right again and traveled 35 kilometer. Then she 35 kilometer ପୁଣି ଗଲା। Then she moved left and walked 15 kilometer. Left କୁ ଗଲା 15 kilometer, ଠିକ ଅଛି। Then finally she turned left and walked 15 kilometer. Again 15 kilometer ଗଲା, left କୁ turn କରି। ସବୁବେଳେ ଯୋଉ ଡାଇରେକ୍ସନ ସିମ୍ବଲଟାକୁ ଦଉଥିବେ, ଯୋଉ ଦ୍ୱାରା କି ଆପଣ କନଫ୍ୟୁଜ ହେବେନି, ଗୋଟେ ଡାଇରେକ୍ସନ ଆପଣ କୁଆଡ଼କୁ ମୁଭ୍ କରୁଛନ୍ତି ଜାଣିପାରୁଥିବେ। ତ 15 କିଲୋମିଟର ଗଲା। ଏବେ କୁହନ୍ତୁ ସେ ପଚାରିଛି in which direction was she from the starting point. କେତେ କୋଉ ଡାଇରେକ୍ସନରେ ଅଛି? ଓଭିୟସଲି ଏଟା ହେଲା ଇଷ୍ଟ, ଏଟା ହେଲା ଇଷ୍ଟର ୱେଷ୍ଟ। ତ ୟା ହିସାବରେ ଆନ୍ସର କ'ଣ ହବ? ଇଷ୍ଟ ଡାଇରେକ୍ସନକୁ ଅଛି, ତ option C will be correct answer. Now next, Suresh was born. ଆଚ୍ଛା, ଏ କ୍ୱେଶ୍ଚିନ୍ଟାକୁ ଆମେ ଲାଷ୍ଟରେ କରିବା, କ'ଣ ପାଇଁ ନା ଏ କ୍ୱେଶ୍ଚିନ୍ରେ ଦି ଦିଟା ଆନ୍ସର ଆଜ୍ୟୁମ୍ କରାଯାଉଛି। ଲଜିକାଲ ବି ଦେଖିବା, ଇଲଜିକାଲ ତ କିଛି ନାହିଁ, ଦି ଜଣ ଯାକ ମାନେ ଦିଟା ପାର୍ଟି ଦିଟା ଲଜିକ୍ ହିଁ ଶୋ କରୁଛନ୍ତି। ମୁଁ କିନ୍ତୁ ଲାଷ୍ଟରେ ଆକୁ କହିବି। Question number 77. In the following question, a series is given with one term missing. Choose the correct alternative from the given ones that will complete the series. କ'ଣ କହିଲା? 3ରୁ 6 ହେଇଛି, 6ରୁ 12, 12ରୁ 21, ତାପରେ କ'ଣ ହବ? 48 ହବ। ଆଚ୍ଛା, ଯଦି ଏମାନଙ୍କ ଭିତରେ ଆମେ ଗ୍ୟାପ୍ ଦେଖିବା ତାହେଲେ 3 ଗ୍ୟାପ୍ ଅଛି, ଏଇ ଜାଗାରେ 6 ଗ୍ୟାପ୍ ଅଛି, ଏଇ ଜାଗାରେ 9 ଗ୍ୟାପ୍ ଅଛି। ତାହେଲେ ଏଇ ଜାଗାରେ କୋଉ ଗ୍ୟାପ୍, କେତେ ଗ୍ୟାପ୍ ଆସିବା କଥା? 12 ଆସିବା କଥା। ତ 21 ପ୍ଲସ୍ 12 ହେଇଯାଉଛି କେତେ? 33। 33ରେ ପୁଣି ମିଶିବ କେତେ ନା 15। ଏ ଯେଉଁ ଗ୍ୟାପ୍ଟା 15, 3 3 ଗ୍ୟାପ୍ ଆସୁଛି ସବୁ ଜାଗାରେ, ତ 15, ତ 13 ପ୍ଲସ୍ 15 ହେଇଯାଉଛି 48, ତ 33 ହେବ କରେକ୍ଟ ଆନ୍ସର। ଆପ୍ରିସିଏସନକୁ କୋଡ୍ କରାଯାଇଛି ଗୋଟେ ପର୍ଟିକୁଲାର ନମ୍ବରରେ, ତାହେଲେ ରିସେପସନଟା କ'ଣ ହେବ? ଏଇ ଜାଗାରେ ୟାର ମିନିଂ ହେଉଛି ଏ ଇଣ୍ଡିକେଟ୍ କରୁଛି ଏ 1କୁ, ପି ଇଣ୍ଡିକେଟ୍ କରୁଛି 7କୁ ଏବଂ ଆର୍ ଇଣ୍ଡିକେଟ୍ କରୁଛି 8କୁ। ଏଇଟା ହେଲା ଆର୍, ଇଏ ହେଲା ପି, ଇଏ ହେଲା ପି, ଇଏ ହେଲା ଏ। ତାପରେ ଇଟା ଇଣ୍ଡିକେଟ୍ କରୁଛି 3କୁ, ତାପରେ ସିଟା ଇଣ୍ଡିକେଟ୍ କରୁଛି 2କୁ। ତାପରେ ଲାଷ୍ଟ ଆଡ଼ୁ ଯଦି ଦେଖିବା ଏନ୍ ଓ I T, କ୍ଲିୟର? ରିସେପସନ୍ କ'ଣ ହେବ? ଦେଖନ୍ତୁ, ଯେତେବେଳେ ଆପଣମାନେ ଅପସନ୍ରେ ଦେଖିବେ ଏଇ ଟାଇପ୍ର ଯେ ପ୍ରଥମ ଚାରିଟା ତ ସମାନ ଅଛି, ମୋତେ ଚେଞ୍ଜେସ୍ କେଉଁ ଜାଗାରେ ଦେଖିବାକୁ ମିଳୁଛି ନା ଏଇ ଦୁଇଟା ଲେଭେଲରେ ମୋତେ ଚେଞ୍ଜେସ୍ ଦେଖିବାକୁ ମୋଷ୍ଟଲି ମିଳୁଛି। ତ ମୁଁ କ'ଣ କରିବି? ଏଇ ଜାଗାଟା ହିଁ ଚେକ୍ କରିବି। ଚାରିଟା ଛାଡ଼ିଦେବି, 1, 2, 3, 4 ଛାଡ଼ିଦେବି। ବର୍ତ୍ତମାନ ମୁଁ କେବଳ ପି ଟିର ଭ୍ୟାଲ୍ୟୁଟା ଦେଖିବି କେଉଁ ଜାଗାରେ ମେନସନ୍ ଅଛି। ତ ପିର ଭ୍ୟାଲ୍ୟୁ କ'ଣ ନା ଆମେ ଜାଣିଛେ 7, ଟିର ଭ୍ୟାଲ୍ୟୁ ଜାଣିଛେ 9, କେବଳ ଗୋଟେ ଜାଗାରେ ହିଁ 7 9 ଅଛି। ତ ସବୁ ଆଇଡେଣ୍ଟିଫାଏ କରିବା ଦରକାର ନାହିଁ, କେବଳ ଏତିକିରୁ ହିଁ ଆପଣ ଆନ୍ସର ବାହାର କରିବେ। In the following question, a word is followed by four other words, one of which cannot be formed by using the letters of the given word. Find this word. ତ ଏ କମ୍ପ୍ରିହେନ୍ସନ୍ରୁ ମେନସନ୍ କରାଯିବ ଯେ କେଉଁ ୱାର୍ଡ଼ଟା ଫର୍ମେସନ୍ ହେଇପାରିବ ନାହିଁ। ଏ ଜାଗାରେ କ୍ଲିୟରଲି ରୋମ୍ ହେବ। କେମିତି ରୋମ୍ କେମିତି ହେବ ନା ମୋତେ ଏ ଦେଖାଯାଉଛି, ଯେଉଁଟାକି କମ୍ପ୍ରିହେନ୍ସନ୍ରେ ଏ ଟୋଟାଲି ନାହିଁ। ଅପସନ୍ ଡି ହେଇଯିବ ଆପଣଙ୍କର correct answer. Now next. In an examination, Rahul got 11th rank and he was 47 from the bottom among those who passed. Three students could not appear for the examination and one student failed. What is the total number of students? Total number of student କଥା ଯେତେବେଳେ କହିଲା, ତାହେଲେ ତିନିଟା ଷ୍ଟୁଡେଣ୍ଟ ଏକ୍ଜାମ ଦେଇନାହାନ୍ତି, ଏଇଟା ଆମର ପ୍ରଥମ କାଲକୁଲେସନରେ ଆସିବ। ତାପରେ ଗୋଟେ ଷ୍ଟୁଡେଣ୍ଟ ଏ ଜାଗାରେ ଫେଲ୍ ହେଇଛି, ଠିକ୍ ଅଛି। ବାକି ଷ୍ଟୁଡେଣ୍ଟ କେମିତି ବାହାର କରିବା? ରାହୁଲ କଥା ଯଦି ଦେଖିବା, ଟପ୍ରୁ 11th ପୋଜିସନରେ ଅଛି, ବଟ୍ ଯଦି ଆମେ ବଟମ୍ରୁ ଦେଖିବା ତାହେଲେ 47th ପୋଜିସନରେ ଅଛି। ବଟମ୍ରୁ ଯଦି ଆମେ ଦେଖିବା 47th ପୋଜିସନରେ ଅଛି। ଏବେ ସେ କହିଛି ଯେ ଏଇ ଯେଉଁ 47 ପୋଜିସନ୍ ହେଉଛି ଯେଉଁମାନେ ପାସ୍ ହେଇଛନ୍ତି, ୟା ଅର୍ଥ ଏଇ ଯେଉଁ ଏକଟା ଆଙ୍କ ଭିତରେ କନସିଡର ହେବନି, ଇଏ ତ ଫେଲ୍ ହେଇଯାଇଛି। କ୍ଲିୟର? ତ ଦେଖନ୍ତୁ, ଏଇ ଜାଗାରେ ଯଦି ମୁଁ ହିସାବ କରିବି, 11ର ଉପରକୁ ଯଦି ଦେଖିବି, ଯେହେତୁ ଏଇଟା କମନ୍ ଜିନିଷଟା, 11 ଉପରକୁ ଯଦି ଦେଖିବି 10ଟା ପିଲା ଅଛନ୍ତି, କିମ୍ବା 47 ତଳକୁ ଯଦି ଦେଖିବି 46ଟା ପିଲା ଅଛନ୍ତି। ଏଇଥିରୁ ମୁଁ କ'ଣ ଜାଣିଲି ନା 10 ପ୍ଲସ୍ 1, ଏ ଜାଗାରେ ଯେହେତୁ ଗୋଟେ ପିଲାକୁ ଆମେ ଦୁଇଥର କାଲକୁଲେଟ୍ କରୁଛେ, 47 ଥରେ କହୁଛେ ଏବଂ 11 ଥରେ କହୁଛେ, that's Y ଆମେ ଥରେ କନସିଡର କରିବା, ଇଦର 47 ନହେଲେ 11। ତାପରେ ଗୋଟେ ଆଡ଼୍ କରିବା 46, ତାପରେ ରିମେନିଂ ଯେଉଁ ଏଠି 4 ଆମର ଅଛି ଆଡ଼୍ କରିଦେବା। That will be your correct answer, 61. 61 will be your correct answer. 61 ଅପସନ୍ରେ ଅଛି। କ୍ଲିୟର? ଗୋଟା ଲିଭେଇ ଦେଉଛି because ପିଡିଏଫ୍ରେ ଠିକ୍ରେ ଜାଗା ହେବ ନ ହେବ ବୋଲି। 61 will be your correct answer. Now next ଦେଖିବା। Five movies F1, F2, F3, F4 and F5, not necessarily in the same order, are displayed from Monday to Friday. Only one movie is displayed on one day. Each movie is displayed only on one time. Movie F1 is displayed on Monday. Two movies are displayed between F4 and F5. F2 is displayed just one day after F5. Which movie is displayed on Wednesday? ଦେଖନ୍ତୁ, ଷ୍ଟାର୍ଟ ତ ହେଉଛି ଏମାନଙ୍କର Monday, Tuesday, Wednesday, Thursday, Friday, ପାଞ୍ଚଟା ମୁଭି କଥା କୁହାଯାଇଛି ଏବଂ ଏ ଜାଗାରେ ସେ ଫିକ୍ସ କରିଦେଇଛି ମୁଭି F1କୁ। F1 is fixed here. Clear? ତାପରେ କୁହାଯାଇଛି କ'ଣ, ଆଉ କ'ଣ ହିଣ୍ଟସ୍ ଦିଆଯାଇଛି? Two movies are displayed between F4 and F5. ଏ ଜାଗାରେ ଯଦି ଆମେ ଦେଖିବା, F1ଟା ତ କନଷ୍ଟାଣ୍ଟ ହେଇଯାଇଛି, ହେଲା। ମୁଁ ଯଦି କହିବି F4 ଏବଂ F5 ମଧ୍ୟରେ ଦୁଇଟା ମୁଭି, ତାହେଲେ ମୋତେ ବାଧ୍ୟ ଏଠି F4 ଏଠି F5 ଲେଖିବାକୁ ପଡ଼ିବ, କିମ୍ବା ଏଠି F4 ଏଠି F5 ଲେଖିବାକୁ ପଡ଼ିବ। କ୍ଲିୟର? କିନ୍ତୁ ଆଉ ଗୋଟେ ଜିନିଷ ବି ଏ ଜାଗାରେ ସେ କହିଦେଇଛି କ'ଣ, F2 is displayed just one day after F5. After F5 ମାନେ ଏଠି ଯେଉଁ F5ଟା ଆମେ ଲେଖିଛେ, ୟା ପରେ F2 ଆସୁଛି। ବୁଝି ହେଉଛି ନା ନାହିଁ? ୟା ପରେ F2 ଆସୁଛି, ତାକୁ ଆମେ କନସିଡର କରିପାରିବାନି। ତ କରେକ୍ଟ ଆନ୍ସର କ'ଣ ହେବ ଏଠି? F2। F2ଟା କ'ଣ ଥିଲା ଏଠି ମୁଁ ଲିଭେଇ ଦେଲି, ୱେଡନେସଡେ। ଆମକୁ ପଚାରିଛି କ'ଣ, ୱେଡନେସଡେରେ କ'ଣ ଆସିବ, ତ F2 ହେବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିହେଲା? ଏଠି କହିଛି F2 is displayed just one day after. ଏ ଜାଗାରେ ଯେତେବେଳେ ୱାନ୍ ଡେ ଆଫ୍ଟର କୁହାଯାଉଛି, ଏଇ ୟା ସହିତ ବି ରିଲେଟ୍ କରୁଛି ସେ ଯେଉଁ କ୍ୱେଶ୍ଚିନ୍ ଆମେ ଛାଡ଼ିକି ଆସିଲେ ଲାଷ୍ଟରେ କରିବା ବୋଲି କହିଲେ, ରିଲେଟ୍ କରୁଛି। ଏଠି ଲେଫ୍ଟ ସାଇଡ଼୍ରେ ମେନସନ୍ କରାଯାଇଛି ୱାନ୍ ଡେ ଆଫ୍ଟର ମାନେ ଆମେ କ'ଣ ବୁଝୁଛେ, ଇମ୍ପୋର୍ଟାନ୍ସ ଆମେ କାହାକୁ ଦେଉଛେ। ଏଇ ଜାଗାରେ ମୁଁ କହିଲି ଟ୍ୟୁଜଡେ, ଏ ଜାଗାରେ କହିଲି ୱେଡନେସଡେ। ଟ୍ୟୁଜଡେ ଦିନ କିଛି ଗୋଟେ ଇଭେଣ୍ଟ ଅଛି, ତାକୁ ମୁଁ କହିଲି ଯେ ୱାନ୍ ଡେ ଆଫ୍ଟର। ତାହେଲେ ଆପଣ କେଉଁ ଜିନିଷଟାକୁ ଅଧିକ ଇମ୍ପୋର୍ଟାନ୍ସ ଦେବେ? ୱାନ୍ ଡେ ଆଫ୍ଟର ଅର୍ଥ ହେଉଛି ଟ୍ୟୁଜଡେ। ୟା ଅର୍ଥ ହେଉଛି ଟ୍ୟୁଜଡେଟାକୁ ଆପଣ ଓମିଟ୍ କଲେ, ୱାନ୍ ଡେ ଯେଉଁ ଆଫ୍ଟର ୱାର୍ଡ଼ଟା ୟୁଜ୍ କଲେ, ସେ ୱାନ୍ ଡେଟା ଯେଉଁ ପ୍ରଥମେ କହୁଛନ୍ତି ସେ ୱାନ୍ ଡେଟା ହେଲା ଟ୍ୟୁଜଡେ। ଟ୍ୟୁଜଡେଟାକୁ ଆପଣ ଓମିଟ୍ କଲେ, ତାପରେ କହିଲେ ୱେଡନେସଡେ। ବୁଝି ହେଉଛି ନା ନାହିଁ? ଏନିୱେ, ଆମେ ଡିଟେଲ୍ସରେ ଏଇ ଜାଗାରେ ଡିସ୍କସ୍ କରିବା କ୍ୱେଶ୍ଚିନ୍ ନମ୍ବର 77ରେ। ବଟ୍ ଏଇଟା I Hope ବୁଝିପାରିଥିବେ, ଡାଇରେକ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା। The age of Ram is double as that of Shyam and half as that of Suresh. If the sum of their age is 70, what is the age of Ram? Jai Shri Ram. ଠିକ ଅଛି, ଏ ଜାଗାରେ କହିଲା Ram is double as that of Shyam, double Shyam, ଠିକ ଲେଖିଲି। ତାପରେ କହିଛି half as that of Suresh. Ram ହେଉଛି ହାଫ୍ କାହାର ନା ସୁରେଶର, ଏଇଟା ବି ଠିକ ଲେଖିଲି। ରାମ ବିଷୟରେ ଆମକୁ ଲାଷ୍ଟକୁ ବାହାର କରିବା ଲାଗି ପଚାରିଛି, ତ ଆମେ କ'ଣ କରିବା ନା ଆମେ ଏଇଟାକୁ ଏମିତି ଫ୍ରେମ୍ କରିବା, ମାନେ ଶ୍ୟାମ ଜାଗାରେ ମୁଁ କେତେ ଲେଖିପାରିବି ନା R/2 ଲେଖିପାରିବି, ଠିକ ଅଛି। ଆଉ ଏଇ ଜାଗାରେ ସୁରେଶ ବଦଳରେ ମୁଁ ଲେଖିପାରିବି 2R ଲେଖିପାରିବି। ମୋତେ ତିନିଟା ଯାକର ଏଜ୍ ଜଣା ଅଛି, ମିଶେଇଲେ କେତେ ହେବ? R plus R by 2 plus 2R equal to କେତେ ଦେଇଛି? 70। ଏଇଟା ସଲ୍ଭ କଲେ ଆନ୍ସର୍ ବାହାରିଯିବ, ହଁ ନା ନାଇଁ? ଏଇଟା ସଲ୍ଭ କଲେ ଆନ୍ସର୍ ବାହାରିଯିବ। ତ ଇଏ କେତେ ଆସିଯାଉଛି? 140 is equal to ଇଏ ଆସିଯିବ 2R, ଇଏ 4R, 6R, 7R, 7R ଆସିଗଲା। 7 ପଳେଇଲେ 20 ହେଇଯିବ ଆପଣଙ୍କର correct answer option A. An official meeting is ended by 130 department employees. Out of them, 60 drinks tea, 56 drink coffee, 63 drink juice. 23 can drink either tea or coffee, 25 can drink coffee or juice, 23 can drink juice or juice and tea. 5 employees can drink any of three. এটা Venn diagram question. ଆଉ ବହୁତ ସିମ୍ପଲ କ୍ୱେଶ୍ଚିନ୍ ପଚାରି ଦେଇଛି ଏ ଜାଗାରେ ସେ ଭେନ୍ ଡାଇଗ୍ରାମର। କ୍ଲିୟର? ଏଇ ଜିନିଷଟାକୁ ଭଲସେ ଦେଖିବେ। ପ୍ରଥମେ ଆମେ କ'ଣ କରିବା ନା ଗିଭେନ୍ କ'ଣ କ'ଣ ଦେଇଛି। ଆମେ ଜାଣିଛେ 130ଟା ଟୋଟାଲ ଏମ୍ପ୍ଲୟି ଅଛନ୍ତି, 130ଟା ଟୋଟାଲ ଏମ୍ପ୍ଲୟି। 66 ଜଣ ଟି ପିଅନ୍ତି। ଏ ଜାଗାରେ ଟି ଯଦି ଆମେ ଦେଖିବା 66, ତାପରେ 56 coffee, 56 coffee, 63 juice, 63 juice. Clear? ତାପରେ ଏ ଜାଗାରେ 27 can drink either tea or coffee. ଏ ଜାଗାରେ ଯେଉଁ 27ଟା ସେ କହିଲା କ'ଣ 27ଟା ଆମେ କାହାକୁ ବୁଝେଇବା? ଏଇ ପୋର୍ସନଟାକୁ ବୁଝେଇବା ନା ଏ ଟୋଟାଲଟାକୁ ବୁଝେଇବା? ଏ ଟୋଟାଲଟା ହେଉଛି 27। ସେ କହିଛି 27 can drink either tea or coffee, ବୁଝିହେଲା? ତାପରେ କହିଛି 25 can drink coffee or juice. Coffee or juice କେତେ ଜଣ ପିଇପାରିବେ? 25 ଜଣ। ସିମିଲାରଲି ଏଇ ଜାଗାଟାରେ ବି ମୁଁ ଲେଖିପାରିବି କି 25 ବୋଲି, 25। ଏ ଜାଗାରେ ମୁଁ କୋଉଟାକୁ କନସିଡର କରୁଛି ନା ଏ ଟୋଟାଲଟାକୁ କନସିଡର କରୁଛି। 25 can coffee juice ସରିଲା। ତାପରେ 23 can drink juice and tea, 23 juice and tea ପିଅନ୍ତି। କ୍ଲିୟର? ବୁଝିହେଲା? ତାପରେ 5 ଏମ୍ପ୍ଲୟି ଯେଉଁମାନେ କି ସବୁ ଅଲ୍ 3, ତ ଏଠି 5 ଲେଖିଦେଲି। ତ ବର୍ତ୍ତମାନ ମୋତେ ଆଇଡେଣ୍ଟିଫାଏ ଲେଖିବା ପାଇଁ ସୁବିଧା ହେଇଗଲା ନା କ'ଣ ଲେଖିବା ପାଇଁ ସୁବିଧା ହେଇଗଲା ନା ଏଇ ଟୋଟାଲଟା ଯଦି 25 ହୁଏ ତାହେଲେ 5 ଯଦି ସବୁ କାମ କରୁଛନ୍ତି, ସବୁ ପିଉଛନ୍ତି, ତାହେଲେ ଏଇ ଜାଗାଟାରେ କେତେ ଆସିଯିବ? 20 ଆସିଯିବ। 25 ମାଇନସ୍ 5 20 ଆସିଗଲା। ତାପରେ ସିମିଲାରଲି 27 ଏଠି ଅଛି, 5 ପଳେଇଲେ କେତେ ଆସିବ? 22 ଆସିଯିବ। ତାପରେ ସିମିଲାରଲି 23ରୁ 5 ପଳେଇଲେ 18 ଆସିଯିବ। କ୍ଲିୟର? ପଚାରିଛି how many drink only tea, only tea କଥା କହିଛି, ତ ଇଏ ଗୋଟେ ଆସିଗଲା 22 ଏଇଟା, ତାପରେ 5 ଗୋଟେ 18, ଟୋଟାଲ ତ ଟି 66 ଜଣ ପିଉଛନ୍ତି। ତ 22 ପ୍ଲସ୍ 18 40, 5 45, 45 ହେଲେ 66ରୁ 45 ପଳେଇଲେ 21 ହେବ ଆପଣଙ୍କର କରେକ୍ଟ ଆନ୍ସର ଅପସନ୍ ଏ। ଏ ଯେଉଁ ଭେନ୍ ଡାଇଗ୍ରାମ ରିସେଣ୍ଟଲି ଗୋଟେ ଭିଡ଼ିଓରେ ବହୁତ କ୍ଲିୟରଲି ସ୍ପଷ୍ଟ ଭାବରେ ବହୁତ ଆରାମସେ ମୁଁ କହିଥିଲି, ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆରାମସେ ସଲ୍ଭ କରିଥିବେ। ବାଇ ଦ we ଯେଉଁମାନେ ଅଲରେଡ଼ି ଡିଫରେଣ୍ଟ ଜାଗାରୁ ପଢ଼ିଛନ୍ତି that is different, but ମୁଁ କହୁଛି ଏ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଇଜି ଥିଲା, ମାନେ ଭେନ୍ ଡାଇଗ୍ରାମର ବେସିକ୍ କ୍ୱେଶ୍ଚିନ୍ କହିବା ଆକୁ।
If super 79, supreme 97, then labour କ'ଣ ହେବ? ଏ ଜାଗାରେ ପ୍ଲେସ୍ ଭ୍ୟାଲ୍ୟୁ କୁହାଯାଇଛି। 7 ଏସ୍ ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 19। ୟୁର ହେଲା 21, ପି ର ହେଲା 16, ଇ ର ହେଲା 5, ଆର୍ ର ହେଲା 18। ତ 19 ପ୍ଲସ୍ 21 40, ପ୍ଲସ୍ 16 56, ପ୍ଲସ୍ 5 61, ପ୍ଲସ୍ 18 79। କ୍ଲିୟର? ସିମିଲାରଲି ଯଦି ଆମେ ଦେଖିବା ଲେବରର, ଏଲ୍ ହେଲା 12, ଏକ ହେଲା ମାନେ ଏ ର ହେଲା 1, ତାପରେ ବି ର ହେଲା 2, ଓ ର ହେଲା 15, ୟୁ ର ହେଲା 21, ଆର୍ ର ହେଲା 18। ମିଶାଇଦେବା, 12 କେ 13, 2 15, 15 30, 30ରେ 21 ମିଶିଲେ 51, ପ୍ଲସ୍ 18 କେତେ ହେବ? 69। Clear? Next. In a group of 20 people, 8 read Hindi, 11 read English, while 5 of them read none of these two. How many of them read Hindi and English both? ये भी बेसिक क्वेश्चन ହିଁ ଅଛି। ସମୁଦାୟ କେତେଟା ଲୋକ ଅଛନ୍ତି ନା 20ଟା ଲୋକ, ଠିକ ଅଛି। ଏ ଜାଗାରେ ହିନ୍ଦୀ 8 ଜଣ ପଢୁଛନ୍ତି ଏବଂ ଇଂଲିଶ 11 ଜଣ ପଢୁଛନ୍ତି, ଠିକ ଅଛି। 5 ଜଣ ଏମିତି ଅଛନ୍ତି ଯେଉଁମାନେ କି କିଛି ବି ପଢୁନାହାନ୍ତି, ଠିକ ଅଛି। How many of them read Hindi and English both? Hindi English ଦୁଇଟା ଯାକ ପଢୁଥିବା ଲୋକ କିଏ? ମାନେ ପଚାରିଛି ସେ ଏଇ ପୋର୍ସନଟାରେ କ'ଣ ହବ, ଏଇ ଜାଗାରେ କ'ଣ ହବ। ତ ନିଜେ ଦେଖନ୍ତୁ, ଏ ଜାଗାରେ 8 ପ୍ଲସ୍ 11 ଯଦି ମୁଁ କରିବି କେତେ ହେଇଯାଉଛି? ଏ ଜାଗାରେ 19 ହେଇଯାଉଛି। 5 ଜଣ ତ ସେମାନେ କିଛି ପଢ଼ୁନାହାନ୍ତି। 20ରୁ 5 ପ୍ରଥମେ ଗୋଟେ ମାଇନସ୍ କରିଦିଏ, ଯେଉଁଟାକି ତାଙ୍କର ଏ ଭେନ୍ ଡାଇଗ୍ରାମରେ କିଛି କାମ ନାହିଁ। ତ 15 ଜଣ ରହିଲେ, 15 ଜଣ ରହିଲେ, କିନ୍ତୁ ଆମେ ଆଡ଼୍ କଲେ ଆମକୁ 19 ମିଳୁଛି। କେତେ ଏକ୍ସଟ୍ରା ମିଳୁଛି ନା 4 ଏକ୍ସଟ୍ରା ମିଳୁଛି। 4ଟା ତାହେଲେ ଏଇ ଜାଗାରେ ଫ୍ରେମ୍ ହେବ, 4ଟା ତାହେଲେ କମନ୍ ଏରିଆରେ ଫ୍ରେମ୍ ହେବ, ମାନେ ଏ ଜାଗାର ଭ୍ୟାଲ୍ୟୁ ହେଉଛି 4। ତାହେଲେ ଅନଲି ହିନ୍ଦୀ କେତେ ଜଣ ପଢ଼ୁଛନ୍ତି ଯଦି କିଏ ଆପଣଙ୍କୁ ପଚାରେ, ଆପଣ 4 କହିବେ। ତାହେଲେ ଯଦି ଅନଲି ଇଂଲିଶ କିଏ ପଚାରୁଛି, ଦେନ୍ ଆପଣ 7 କହିବେ। ବୁଝି ହେଉଛି ଜିନିଷଟା କ'ଣ? How many of them read Hindi and English both? Option C will be your correct answer. Now next. In a row, 25 trees are planted at equal distance from each other. The distance between first and 25th tree is 30 meter. What is the distance between third and 15th tree? ଏ ଟାଇପ୍ର କ୍ୱେଶ୍ଚିନ୍ରେ ଟ୍ରିକ୍ ଫ୍ରିକ୍ ବି ବହୁତ ଗୁଡ଼ିଏ ୟୁଜ୍ ହୁଏ, ମୋର ଇନଷ୍ଟାଣ୍ଟ ମନେ ପଡ଼ୁନି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କୁହାଯିବ 25ଟା ଟ୍ରି ଅଛି, ତାହେଲେ ତାଙ୍କ ଭିତରେ ଗ୍ୟାପ୍ କେତେଟା ଥିବ? ଆପଣ କହିବେ 24ଟା ଗ୍ୟାପ୍ ଥିବ, ହଁ ନା ନାହିଁ? ମୁଁ ଏଠି ଛୋଟ ଉଦାହରଣ ଦେଉଛି। 5ଟା ଲୋକ ଠିଆ ହେଇଛନ୍ତି, 5ଟା ଟ୍ରି ଲଗା ହେଇଛି, 1, 2, 3, 4, 5। ଗ୍ୟାପ୍ କେତେଟା ରହିବ? 5ଟା ଟ୍ରି ମାନେ 4ଟା ଗ୍ୟାପ୍ ରହିବ, 1, 2, 3, 4। ବୁଝି ହେଉଛି? କ୍ଲିୟର? ଏ ଜାଗାରେ ପଚାରିଲା 25ଟା ଟ୍ରି ତ ପ୍ଲାଣ୍ଟ କରାଯାଇଛି, ଠିକ୍ ଅଛି, equal distance from each other, okay fine. Then କୁହାଯାଇଛି the distance between first and 25th is 30 meter. ତାହେଲେ ମୁଁ କହିପାରିବି କି ଇଚ୍ ଡିଷ୍ଟାନ୍ସଟା କେତେ ମାନେ ତାଙ୍କ ମଧ୍ୟରେ ଅଛି? 30 ଡିଭାଇଡେଡ୍ ବାଇ 24। ମୁଁ ଜାଣିଦେବି ଯେ କେତେ ତାଙ୍କ ଭିତରେ ଡିଷ୍ଟାନ୍ସଟା ଆକ୍ଚୁଆଲି ଅଛି, ମାନେ ଯେଉଁ ଗୋଟେ ଗ୍ୟାପ୍ଟା କେତେ ମିଟରର ଅଛି। 30 ଡିଭାଇଡେଡ୍ ବାଇ 24 କରିଦେଲି, କ୍ଲିୟର? ତାପରେ ସେ କହିଛି ଥାର୍ଡ ଆଉ 15th tree, third number tree ଏବଂ 15th number tree ମଧ୍ୟରେ କେତେ ଗ୍ୟାପ୍ ଅଛି? କେତେ ଗ୍ୟାପ୍ ଅଛି? 15ରୁ 3 ପଳେଇଲେ କେତେ? 12। ତ ମୁଁ କ'ଣ କରିବି? ମଲ୍ଟିପ୍ଲାଏ କରିଦେବି 12, 15 ହେଇଯିବ ଆପଣଙ୍କର correct answer. Among four books, book 1 is twice as heavy as book 2. Book 3's weight is half of the book 2 weight. Book 4 is 60 gram more as compared to book 2, but 60 gram less. Comparison ଦେଇଛି। ଦେଖନ୍ତୁ, ଚାରିଟା ବୁକ୍ ଅଛି। Book 1 is twice as heavy as book 2. B1 କଥା ଯଦି ମୁଁ କହିବି, ସେ ତାହେଲେ B2 ରୁ କେତେ ଗୁଣା ଅଧିକ? 2 ଗୁଣା ଅଧିକ। Book 3 ୱେଟ୍ ହେଉଛି କେତେ ନା ହାଫ୍ ଅଫ୍ ବୁକ୍ 2, ମାନେ ବିଟା ତ ବଡ଼ ହେଲା, ଠିକ୍ ଅଛି, କାଠୁ ବଡ଼ ହେଲା? B2 ଠୁ ବଡ଼ ହେଲା। ତାପରେ ପୁଣି ଏ ଜାଗାରେ ବୁକ୍ 3 କଥା ସେ କ'ଣ କହିଛି ନା ବୁକ୍ 3ଟା ହେଉଛି ବୁକ୍ 2ର ବି ଅଧା, ମାନେ ଏ ଜାଗାରେ ବି 3ଟା ବି ତ ଛୋଟ ହେଲା ନା, ସରି, ବି 3ଟା ତ ବି 1ରୁ ଛୋଟ ହେଲା ନା। ଲାଷ୍ଟରେ ପଚାରିଛି which book is the heaviest. ତ B2 ଠୁ B3, ବି 1ଟା ବଡ଼, B2 ଏବଂ ବି 3 ଠୁ ବି 1ଟା ବଡ଼ ବୋଲି ଏପର୍ଯ୍ୟନ୍ତ ଆମେ ଜାଣିଲେ। ତାପରେ କୁହାଯାଇଛି ବୁକ୍ 4 is 60 gram more as compared to book 2. Book 2 ରୁ 60 ଗ୍ରାମ ଅଧିକ କିଏ? B4। ଠିକ ଅଛି, ଏଇଟା ଟିକେ କନସିଡରେବଲ ଜିନିଷ। ତାପରେ କହିଛି but 60 gram less as compared to B1. B1 ରୁ କିନ୍ତୁ B4ଟା 60 ଗ୍ରାମ ଛୋଟ, କମ୍। ତ ଏଥିରୁ ଆମେ ସୁପ୍ରିମ ଗୋଟେକୁ ହିଁ ପାଉଛେ, B1 କୁ। That will be correct answer, B1। ଆକୁ ଆପଣମାନେ ସଜେଇକି ଯେତିକି ସବୁ ଜିନିଷ ସେ କହିଛି, ତାକୁ ଆପଣ ଯଦି ସଜେଇକି ଲାଇନରେ ଲେଖିଦେଲେ ଆପଣଙ୍କୁ ଦେଖାଯିବ କ୍ଲିଅରଲି ଯେ କୋଉଟା ବଡ଼ କୋଉଟା ନାହିଁ। ମୁଁ ଏଇଟା ଜଷ୍ଟ ଏମିତି ଗୋଟେ ଲାଇନରେ ଆକୁ ମୁଁ କହିବାକୁ ଚେଷ୍ଟା କଲି, ଯେଉଁଟାକି କ୍ୱେଶ୍ଚିନ୍ରୁ, ବଟ୍ ଆପଣ ଲେଖିଲେ ଆପଣ ଜାଣିପାରିବେ। There are 14 teams, 14ଟା team ଅଛନ୍ତି, playing in a tournament. If every team plays one match with every other team, how many matches will be played in the tournament? ଏଇଟା ତ IPL ଟାଇପ୍ର କଥାବାର୍ତ୍ତା ହେଲା, ୱାର୍ଲଡ କପ୍, IPL ଯେତେ ପ୍ରକାର ମ୍ୟାଚେସ୍ ସବୁ ହୁଏ ତା ଉପରେ ବେସ୍ ଟାଇପ୍ର କଥାବାର୍ତ୍ତା ହେଲା। କ'ଣ କୁହାହେଲା? 14ଟା ଟିମ୍ ଅଛନ୍ତି ପରସ୍ପର ସହିତ। ଦେଖ, ମୁଁ ଏ ଜାଗାରେ ଉଦାହରଣ ଦେବି। ଚାରିଟା ଟିମ୍ ଅଛନ୍ତି, ଏ, ବି, ସି, ଡି। ଠିକ୍ ଅଛି। ଏମାନେ ପରସ୍ପର ସହିତ କେତେଟା ମ୍ୟାଚ୍ ଖେଳିପାରିବେ? ଆପଣ କହିବେ ଏ ବି ସହିତ ଥରେ ଖେଳିବ, ଏ ସି ଥରେ, ସି ଥରେ, ସି ସାଙ୍ଗେ ଥରେ, ଡି ସାଙ୍ଗେ ଥରେ, ତିନିଟା ମ୍ୟାଚ୍ ହେଲା। ବି ତ ଏ ସହିତ ଖେଳି ସାରିଛି, ସି ସାଙ୍ଗେ ଥରେ ଖେଳିବ, ଡି ସାଙ୍ଗେ ଥରେ ଖେଳିବ, ଦୁଇଟା ହେଲା। ବି ତ ଖେଳି ସାରିଛି, ବର୍ତ୍ତମାନ ସି ରିମେନିଂ ରହିଲା, ଡି ସହିତ ଖେଳିବ ଗୋଟେ ମ୍ୟାଚ୍। ଆପଣ ନିଜେ କୁହନ୍ତୁ, ଆଉ କିଛି ବାକି ରହିଲା କି କାହା ସହିତ କିଏ ମ୍ୟାଚ୍ ଖେଳିବା? ଆଉ କିଛି ବାକି ରହିଲା କି? ଏଥିରୁ ଆମେ ଜାଣିଲେ କ'ଣ? ଏଥିରୁ ଆମେ ଜାଣିଲେ ଯେତେବେଳେ ଚାରିଟା ଏଣ୍ଟିଟି ଅଛି, ତାହେଲେ ଆମର 3, 2, 1 ସେଇ ହିସାବରେ ଗୋଟେ ସିକ୍ୱେନ୍ସ ଚାଲିବ। ତ 14 ଅଛି ମାନେ ମୁଁ କହିପାରିବି କି 13 plus 12 plus 11, ଏଇ ଟାଇପ୍ର ସିକ୍ୱେନ୍ସ ଚାଲିବ। ତ ଏଇ ଟାଇପ୍ର ଯେଉଁ ସିକ୍ୱେନ୍ସ ହେବ, ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଚାଲିବ? 1 ପର୍ଯ୍ୟନ୍ତ ଚାଲିବ। ତ 1ରୁ 13 ପର୍ଯ୍ୟନ୍ତ ଆମେ ଯଦି ଓଲଟେଇକି ଦେଖିବା, ତାହେଲେ ଆରିଥମେଟିକ୍ ପ୍ରୋଗ୍ରେସନ୍ ହିସାବରେ ଯଦି ଦେଖିବା, ତ ଫର୍ମୁଲା କ'ଣ? N into n plus 1 divided by 2। ତ 13 ଗୁଣନ 14 ଡିଭାଇଡେଡ୍ ବାଇ 2 ହେଲେ 7 ହେଇଗଲା। ତାହେଲେ 13 ଇଣ୍ଟୁ 7 ହେଇଯାଉଛି 21। କରେକ୍ଟ ଆନ୍ସର ହେବ ଅପସନ୍ ସି। ବୁଝିହେଲା? Next, three persons ABC have a different amount of rupees with them. If A gives it 11 to C, A will have equal amount as B has. A and B together have to total 245. How many rupees does B have? ଦେଖନ୍ତୁ, କରିବାର କ'ଣ ଅଛି ଏଥିରେ। କହିଲା ତିନି ଜଣଙ୍କ ପାଖରେ କିଛି ଆମାଉଣ୍ଟ ଅଫ୍ ରୁପିଜ୍ ଅଛି। ଏ କ'ଣ କରୁଛି? ବି ଏ ଯଦି ସି କୁ 11 ଟଙ୍କା ଦେଇ ଦଉଛି, ମାନେ ଏ ରୁ ଯେତେବେଳେ 11 ଟଙ୍କା ପଳଉଛି, ତାହେଲେ ଏ ପାଖରେ ଯେତିକି ଆମାଉଣ୍ଟ ବଳୁଛି, that is equal to B, B ପାଖରେ ଯେତିକି। ବୁଝିହେଲା? ଏଇଟା ହିଁ ତ ସେ କହିଛି। ତାପରେ କହିଛି A and B together have total 245। ଏ ଜାଗାରେ ପୁଣି ଆଉ ଗୋଟେ କଥା ସେ କହିଛି କ'ଣ ନା ଏ ପ୍ଲସ୍ ବି ପାଖରେ 245 ଟଙ୍କା ଅଛି। କ୍ଲିୟର? ତ ମୁଁ ଗୋଟେ କାମ କରିବି କି ଏ ଯେଉଁ ଉପର ଇକ୍ୱେସନଟାକୁ ଯଦି ମୁଁ ଏମିତି ଲେଖିପାରିବି କି A minus B is equal to କେତେ? 11ଟା ଏପଟ ସାଇଡ଼କୁ ପଳେଇ ଆସିଲେ 11 ଆସିଯିବ। ମୁଁ ଏମିତି ଲେଖିପାରିବି କି ଦୁଇଟା ଇକ୍ୱେସନ୍? ତାପରେ କହିଛି କ'ଣ? ଏ ଆଣ୍ଡ ବି ଟୁଗେଦର, ଏଇଟା କହିଛି। ତାପରେ ଆମକୁ ବାହାର କରିବାର ଅଛି କାହାର ନା ବି ର ମନି ବାହାର କରିବାର ଅଛି। ତ ଆମେ କ'ଣ କରିବା ନା ଏ କୁ ମାଇନସ୍ କରିବା ପାଇଁ ଚେଷ୍ଟା କରିବା। ତ ମୁଁ କ'ଣ କରିବି ନା ମାଇନସ୍ କରିବି, ମାଇନସ୍ ମାଇନସ୍, କ୍ଲିୟର? ଏ ଏ କଟିଗଲା, ତ ମାଇନସ୍ ମାଇନସ୍ ଆସିଯାଉଛି ଏଠି, minus 2 b equal to ଇଏ ଆସିଯିବ କେତେ? 234 ଆସିଯିବ। ମାଇନସ୍ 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 ପୁଣି କଟିଗଲା, ଦୁଇରେ ଆକୁ କାଟିଦେବି ଯଦି 1 1 7, 117, 117 ତ 234, 117। ଅପସନ୍ ସି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିଗଲା? Next. In a class of 100 students, every student has passed in one or more of three subject. ମାନେ 100ଟା ଷ୍ଟୁଡେଣ୍ଟ, ଏଇଟା ମନେ ରଖନ୍ତୁ ପ୍ରଥମ କଥା, 100ଟା ସମୁଦାୟ ଷ୍ଟୁଡେଣ୍ଟ, ତା ମଧ୍ୟରୁ ମାନେ ପ୍ରତ୍ୟେକ ଷ୍ଟୁଡେଣ୍ଟ ଆଟଲିଷ୍ଟ ଗୋଟେ ଏକ୍ଜାମ ପାସ୍ କରିଛନ୍ତି କିମ୍ବା ତାଠୁ ଅଧିକ, ଦୁଇ କିମ୍ବା ତିନିଟା ଏକ୍ଜାମରେ ପାସ୍ କରିଛନ୍ତି। ତିନିଟା ସବଜେକ୍ଟ କ'ଣ? History, economics and English. Among all the students, 24 students have passed in English only. ଏ ଜାଗାରେ ଆମକୁ ଭେନ୍ ଡାଇଗ୍ରାମ କରିବାକୁ ପଡ଼ିବ। କ୍ଲିୟରଲି ଦେଖନ୍ତୁ, ଆରାମସେ ବୁଝିଯିବେ। ଏ ଜାଗାରେ ଟିକେ ମେ ବି ଜାଗା ନ ହେଇପାରେ, ଫିର୍ ବି ଟ୍ରାଇଂ।
ପ୍ରଥମେ କ'ଣ କ'ଣ ଗିଭେନ୍ ଦେଇଛି ତାକୁ ମୁଁ ଲେଖିବି। 24 ଜଣ student have passed in English only. କେବଳ ଇଂଲିଶ କଥା ଯଦି ମୁଁ କହିବି, 24 ଜଣ କେବଳ ଇଂଲିଶରେ ପାସ୍ କରିଛନ୍ତି। କ୍ଲିୟର? ତାପରେ 14 ଜଣ student passed in history only. ହିଷ୍ଟ୍ରିରେ 14 ଜଣ ପିଲା ପାସ୍ କରିଛନ୍ତି କେବଳ ହିଷ୍ଟ୍ରିରେ only. 11 student have passed in both English and economics. ଆଚ୍ଛା, ଏଠି ଇକୋନୋମିକ୍ସ ଗୋଟେ ବି ସବଜେକ୍ଟ ଅଛି। ଏଇଟା ହେଲା ଇଂଲିଶ, ଏଇଟା ହେଲା ଇକୋନୋମିକ୍ସ। ତାପରେ କହିଲା କ'ଣ? 11 student have passed in both English and economics only. Economics ଆଉ ଇଂଲିଶ ଅନଲି ଯେହେତୁ କହିଦେଇଛି, ଏଇ ପୋର୍ସନଟା ବର୍ତ୍ତମାନ କେବଳ ଯଦି କହିଥାନ୍ତା ଇଂଲିଶ ଏବଂ ଇକୋନୋମିକ୍ସ, ଆମେ ଟୋଟାଲ ପୋର୍ସନକୁ ଧରିଥାନ୍ତେ। ବଟ୍ ବର୍ତ୍ତମାନ ଆମକୁ କେଉଁ ପୋର୍ସନଟା ଧରିବାକୁ ପଡୁଛି ନା ଏଇ ପୋର୍ସନଟା, ଯେହେତୁ ଅନଲି ୱାର୍ଡଟା ୟୁଜ୍ କରିଛି, ଇଂଲିଶ ଏବଂ ଇକୋନୋମିକ୍ସ। ତ ଏଇ ଜାଗାରେ ବର୍ତ୍ତମାନ କେତେ ଲେଖା ହବ? କୁଆଡ଼େ ଗଲା? 11। କ୍ଲିୟର? ତାପରେ 12 ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ଇଂଲିଶ ଏବଂ ହିଷ୍ଟ୍ରିରେ ଅନଲି। ଇଂଲିଶ ଏବଂ ହିଷ୍ଟ୍ରିରେ 12 ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି। ଯଦି ସେ କହିଥାନ୍ତା, ଅନଲି ୱାର୍ଡଟା ୟୁଜ୍ ନ କରିକି କହିଥାନ୍ତା 12 ଜଣ ଷ୍ଟୁଡେଣ୍ଟ ପାସ୍ କରିଛନ୍ତି ଇଂଲିଶ ଏବଂ ହିଷ୍ଟ୍ରିରେ, ତାହେଲେ ମୁଁ କ'ଣ କରିଥାନ୍ତି? କନସିଡର କରିଥାନ୍ତି ଏ ଟୋଟାଲଟାକୁ। ବଟ୍ ସେ କହିଛି ଅନଲି, ତ ଅନଲି କହିଛି ତ ମୋତେ ଏଇଟାକୁ ହିଁ କନସିଡର କରିବାକୁ ପଡ଼ିବ, ଏଇ ଫେଜ୍ଟାକୁ। A total of 50 student have passed in history. ଏ ଜାଗାରେ ଅନଲି ହିଷ୍ଟ୍ରି କହିନି, କେବଳ ହିଷ୍ଟ୍ରି କହିଛି। ୟା ଅର୍ଥ ହେଉଛି ଟୋଟାଲ 50ଟା ପିଲା ହିଷ୍ଟ୍ରିରେ ପାସ୍ କରିଛନ୍ତି। If only 5 student have passed in all three subject, ମାନେ 5 ଷ୍ଟୁଡେଣ୍ଟ ଯୋଉଟାକି ସବୁ ସବଜେକ୍ଟରେ ପାସ୍ କରିଛନ୍ତି, ମିଡିଲ୍ ଅଫ୍ the ମାନେ ମିଡିଲ୍ ଅଫ୍ the diagram ରହିବ। ତାପରେ କହିଛି, then how many student have passed in economics only? ଏଇ ଜାଗାରେ ଆନ୍ସରଟା କେତେ ହେବ ପଚାରିଛି। ଇକୋନୋମିକ୍ସ ଅନଲିରେ କେତେ ବାହାର କରିବା। ଏତିକି ଡାଟା ଆମକୁ ସେ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ଦେଖିବା? ଏ ଜାଗାରେ କ'ଣ ଦେଖିବାକୁ ପାଉଛେ? ଆଉ କିଛି ଡାଟା ଆମେ ମିସିଂ କରୁନେ ତ? ଦେଖନ୍ତୁ, ଏଇ ଜାଗାରେ ଯଦି ଦେଖିବି, 12 5 11 କେତେ ହେଲା? 12 5 17, 11 28। 28 ପ୍ଲସ୍ 24 କେତେ ହେଲା? ଏଇଟା କରିବା ବି କ'ଣ ଦରକାର ଯେ ଇଂଲିଶ, ଆମକୁ ଇକୋନୋମିକ୍ସ ବାହାର କରିବାର ଅଛି। ମୁଁ ଏ ଜାଗାରେ କିଛି ଡାଟା ମିସ୍ କରୁଛି କି? 24 ଇଂଲିଶ, ଆଚ୍ଛା, ନାଇଁ, ଇଂଲିଶ ଆଡ଼କୁ ଯିବାନି, ଆମେ ଯିବା ଏଇଠି। ଟୋଟାଲ ହିଷ୍ଟ୍ରି ପିଲା ପାସ୍ ହେଇଛନ୍ତି କେତେ ନା 50 ଜଣ। ଅନଲି ହିଷ୍ଟ୍ରି ହେଲା 14, ଅନଲି ଇଂଲିଶ ଆଣ୍ଡ ହିଷ୍ଟ୍ରି ହେଲା 12 ଏବଂ ଇଂଲିଶ, ହିଷ୍ଟ୍ରି, ଇକୋନୋମିକ୍ସ ହେଲା 5। ତ ସବୁ ଯାକ ଯଦି ମିଶେଇବା, ମାନେ 14 ପ୍ଲସ୍ 12 ହେଇଯାଉଛି 26, ପ୍ଲସ୍ 5 ହେଇଯାଉଛି 31। ତାହେଲେ ମୋତେ କୁହନ୍ତୁ, 50ରୁ 31 ଗଲା, କେତେ ଆସିଲା? 19। ଏ ଜାଗାରେ 19 ଆସିବ ନା ନାହିଁ? ଏଇ ଜିନିଷଟା ବୁଝିହେଲା ନା ନାହିଁ? ହିଷ୍ଟ୍ରିରେ କେବଳ ପାସ୍ ହେଇଛନ୍ତି 14 ଜଣ, ବଟ୍ ହିଷ୍ଟ୍ରି ଏବଂ ଇଂଲିଶରେ ଅନଲି ପାସ୍ ହେଇଛନ୍ତି 12 ଜଣ ଏବଂ ହିଷ୍ଟ୍ରି, ଇଂଲିଶ ଏବଂ ଇକୋନୋମିକ୍ସରେ ପାସ୍ ହେଇଛନ୍ତି 5 ଜଣ। ବଟ୍ ଏଇ ଜାଗାରେ ଆମ ପାଇଁ ମିସିଂ ଥିଲା କ'ଣ? କେବଳ ହିଷ୍ଟ୍ରି ଏବଂ ଇକୋନୋମିକ୍ସରେ କେତେ ଜଣ ପାସ୍ ହେଇଛନ୍ତି, ଯୋଉଟାକି ମୁଁ ବାହାର କଲି 19। କ୍ଲିୟର? ମୋର ବର୍ତ୍ତମାନ ଜଣାପଡ଼ିଲା କ'ଣ? 19 ଜଣ ଏମିତିଆ ପିଲା ଯେଉଁମାନେ କି ହିଷ୍ଟ୍ରି ଏବଂ ଇଂଲିଶ ପାଇଁ କେବଳ ପାସ୍ ହେଇଛନ୍ତି। କ୍ଲିୟର ଏଇଟା? ଠିକ୍ ଅଛି। Then how many student have passed economics? Economics ଯଦି ଦେଖିବା, ଏ ଜାଗାରେ ଟୋଟାଲ ଯେଉଁ ଦେଇଛି 100ଟା ଷ୍ଟୁଡେଣ୍ଟ ଅଛି, ଆମେ ତାକୁ ୟୁଜ୍ କରିବାକୁ ପଡ଼ିବ। ଆମକୁ ତାକୁ ୟୁଜ୍ କରିବାକୁ ପଡ଼ିବ। କେମିତି ୟୁଜ୍ କରିବା ଦେଖନ୍ତୁ। 100ଟା ଷ୍ଟୁଡେଣ୍ଟ ସମୁଦାୟ ଅଛନ୍ତି। ଓକେ, ଫାଇନ୍, 100ଟା ସମୁଦାୟ ଅଛନ୍ତି। 50 ଜଣ କାଲକୁଲେଟ୍ ମୁଁ କରିଦେଲି। 50 ଜଣ କେଉଁମାନଙ୍କୁ ନେଇ କାଲକୁଲେଟ୍ କଲି? ଗୋଟେ ଡିଫରେଣ୍ଟ କଲର୍ ୟୁଜ୍ କରୁଛି ଏ ଜାଗାରେ ମୁଁ। 50 ଜଣଟା କ'ଣ ନା ସମୁଦାୟ ହିଷ୍ଟ୍ରି ପିଲାଙ୍କୁ ମୁଁ କାଲକୁଲେଟ୍ କରିଦିଏ। ବୁଝିହେଲା ଏଇଟା? ଏଇଟା ହେଲା ସମୁଦାୟ ହିଷ୍ଟ୍ରି ପିଲା କେତେ ନା 50 ହେଉଛନ୍ତି। ଦେଖ, 12 5 17, 17 4 31, 1 31, 19 ହେଇଛି 50। 50ଟା ପିଲା ଏଥିରୁ ଗାୟବ। 100ରୁ 50 ପଳେଇଲା, କେତେ ରହିଲେ? 50 ରହିଲେ। ଅନଲି 24 ମାଇନସ୍ କରିଦେବା, କେତେ ରହିଲା? 50ରୁ 24 ଗଲେ 26 ବାକି ରହିଲା। ଆଉ ଗୋଟେ ଏଠି 11 ଅଛି, 11ଟାକୁ ମାଇନସ୍ କରିଦେବା, କେତେ ରିମେନିଂ ରହିଲେ? 15। ଆପଣଙ୍କର ଆନ୍ସର୍ ହେବ 15। ବୁଝିହେଲା ଏଇଟା?
100ର ୟୁଜ୍ଟା କରାହେଉନଥିଲା ବୋଲି ବାହାରୁନଥିଲା। 100ର ୟୁଜ୍ ଯଦି କରିବା ଏଇ ଜାଗାରେ ଟୋଟାଲ ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି 100ରୁ ମୁଁ ଯେତିକି ଷ୍ଟୁଡେଣ୍ଟର ନମ୍ବର ଜାଣିଛି ଯେ କେତେ ନମ୍ବର ଅଫ୍ ଷ୍ଟୁଡେଣ୍ଟ କେଉଁଥିରେ କେମିତି କ'ଣ ପାସ୍ କରିଛନ୍ତି, ସେଇଟା ମୁଁ ଡିଲିଟ୍ ମାନେ ମାଇନସ୍ କରିଦେଲି। ତ ଯେଉଁଟା ମୋ ପାଇଁ ଅନନୋନ୍ ଥିଲା ସେଇଟା ନୋନ୍ ହେଇଗଲା ବର୍ତ୍ତମାନ। Clear? Next. A private taxi company charged fixed charge along with a per kilometer charge based on the distance covered. ମାନେ ଗୋଟେ କାର ବାଲା ଫିକ୍ସଡ ଚାର୍ଜ ତ ନେଉଛି ଠିକ ଅଛି, ତା ସହିତ କିଲୋମିଟର ପିଛା ବି କିଛି ସେ ଚାର୍ଜ କରୁଛି। ବୁଝି ହେଉଛି? ତ ଏଇ ଜାଗାରେ ସେ କହିଛି କ'ଣ ନା 24 କିଲୋମିଟର ଜଣେ ଗଲା, ମାନେ ଟ୍ୟାକ୍ସିରେ ଗଲା, ତାକୁ ସେ 365 ତାଠୁ ସେ ନେଲା। ୟା ଅର୍ଥ କ'ଣ? ମନେକର ଫିକ୍ସଡ ଚାର୍ଜଟା ହେଉଛି ଏକ୍ସ, ଫିକ୍ସଡ ଚାର୍ଜ ଏଟା, ସେଇଥିରେ ସେ କ'ଣ କଲା ନା 24 କିଲୋମିଟର ହିସାବରେ ପର କିଲୋମିଟର କିଛି ଗୋଟେ ଟଙ୍କା ସେ ନେଲା। ଧରିନିଅ ପର କିଲୋମିଟର ୱାଇ ଟଙ୍କା ନେଲା, ତ 24 କିଲୋମିଟରକୁ 24 ଇଣ୍ଟୁ ୱାଇ, ଏଇ ଟୋଟାଲଟା ମିଶେଇ ଦେଲେ 368 ହେଉଛି, ସେୟା ହିଁ ସେ କହିଛି। କ୍ଲିୟର? ତାପରେ କହିଲା for a journey of 32 kilometer, 32 kilometer ପାଇଁ ଗୋଟେ ଜର୍ଣ୍ଣି ପୁଣି ଷ୍ଟାର୍ଟ କଲା, 32 କିଲୋମିଟର ପାଇଁ, ୟା ପାଇଁ ବି ଫିକ୍ସଡ ଚାର୍ଜ କିଛି ସେ ନେଇଥିବ, ବଟ୍ ପ୍ରାଇସ୍ କେତେ ସେ ଫିକ୍ସ କରିଛି? 464। ତାହେଲେ ପଚାରିଛି how much will a person have to pay travelling a distance of 15 kilometer? 664, 664 15, 664 15, ଏଇ ଜାଗାରେ ହେଉଛି 600, ସରି 664 ଥିଲା ନା 464 ଥିଲା, 464, 464। ତାହେଲେ ପଚାରିଛି 15 କିଲୋମିଟରରେ କେତେ ଟଙ୍କା ତାକୁ ଭଡ଼ା ପଡ଼ିବ ଦବ ସେ। ଦେଖନ୍ତୁ ଏଇ ଜାଗାରେ ଦୁଇଟା ଇକ୍ୱେସନ୍ ମୋତେ ଦେଖିବାକୁ ମିଳିଲା। ମୋର କାମ କ'ଣ ବର୍ତ୍ତମାନ? ମୋର ବାହାର କରିବାର ଅଛି ଏକ୍ସର ଭ୍ୟାଲ୍ୟୁ, ୱାଇର ଭ୍ୟାଲ୍ୟୁ। ଏ ଦୁଇଟା ଭ୍ୟାଲ୍ୟୁ ମୁଁ ପାଇଲେ ହିଁ ଯାଇକି 15 କିଲୋମିଟରରେ କେତେ ଟଙ୍କା ଖର୍ଚ୍ଚ ହେବ ମୁଁ କହିପାରିବି। ତ ଏଇ ଜାଗାରେ କ'ଣ କରିବା, ଏକ୍ସ ଏକ୍ସକୁ କାଟିଦେବା। ତ ମୁଁ ଗୋଟେ ମାଇନସ୍ କରିଦେଉଛି 1 ଇକ୍ୱେସନ୍ରୁ 2 ଇକ୍ୱେସନ୍କୁ ମାଇନସ୍ କରିଦେଲେ କେତେ ଆସୁଛି? ଏକ୍ସ ଏକ୍ସ କଟିଗଲା, ଏ 32ରୁ 24 ଗଲେ 8, ମାନେ ମାଇନସ୍ 8 ଆସିବ, ଯେଉଁଟାକି ଏପଟେ ବି ମାଇନସ୍ ଆସିବ, ସେଥିପାଇଁ ମୁଁ କେବଳ 8 ୱାଇ ଲେଖିଲି। ତାପରେ ଇଏ କେତେ ହେଇଯାଉଛି? 464ରୁ 368 ପଳେଇଲେ, ଇଏ ଆସିଗଲା 14ରୁ 8 ଗଲେ 6, ତାପରେ 5ରୁ ତ ଯିବନି, 15ରୁ 6 ଗଲେ 9, 96, 8ଟା ୟା ସହିତ ପଳେଇଲେ 12, ୱାଇର ଭ୍ୟାଲ୍ୟୁ ମୋତେ ମିଳିଗଲା 12, ୱାଇର ଭ୍ୟାଲ୍ୟୁ 12, ୱାଇର ଭ୍ୟାଲ୍ୟୁ 12 ହେଲେ ଯେକୌଣସି ଜାଗାରେ ପୁଟ୍ କରିଦେବା। ତ ଏଇ 24 ଇଣ୍ଟୁ 12 କରିଦେବା ଏଠି, 24 ଇଣ୍ଟୁ 12 ତ କେତେ ହେଇଯାଉଛି? 12 ଚଉ 48, 8 4, 12 ଦୁଣେ 24, 4 28, 288, 368ରୁ ଯଦି ପଳେଇବ 0, 16ରୁ 8 ଗଲେ 8, 80, 80 ଆସୁଛି। ଠିକ୍ ଅଛି, 80 ଆସୁଛି। ୱାଇର ଭ୍ୟାଲ୍ୟୁ ମୋତେ ମିଳିଲା 80, ସରି ୱାଇ କହୁଛି, ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଲା କେତେ? 80। ତ ଫିକ୍ସଡ ପ୍ରାଇସଟା ହେଉଛି 80, ୱାଇର ଭ୍ୟାଲ୍ୟୁ ଯେଉଁଟାକି ପର କିଲୋମିଟର ସେ ଚାର୍ଜ କରୁଛି that is 12, that is 12। ତ 15 କିଲୋମିଟର ପାଇଁ କେତେ ହେବ? ଆମେ ତ ଫିକ୍ସଡ ଚାର୍ଜ ଜାଣିଛେ 80 ଟଙ୍କା ବୋଲି, 15 କିଲୋମିଟରକୁ କେତେ ହେବ? 15 ଇଣ୍ଟୁ 12, ଯେଉଁଟାକି ହେଉଛି 180, 180 ଇଣ୍ଟୁ 80 କେତେ? 260 ହେବ ଆପଣଙ୍କର କରେକ୍ଟ ଆନ୍ସର। ବୁଝିଗଲା ଜିନିଷଟା କ'ଣ? ଦୁଇଟା ଇକ୍ୱେସନରେ ଆପଣ ଲେଖିଲେ, ଦୁଇଟା ଇକ୍ୱେସନକୁ ଇକ୍ୱେଟ୍ କରିକି ଆପଣ ଏକ୍ସ ଏବଂ ୱାଇର ଭ୍ୟାଲ୍ୟୁ ବାହାର କଲେ, ତାପରେ ଆପଣ ପୁଟ୍ କଲେ 15 କିଲୋମିଟର ହିସାବରେ କେତେ ହେବ। ଯେହେତୁ 80ଟା ହେଉଛି କ'ଣ ଫିକ୍ସଡ ପ୍ରାଇସ୍ ଆମେ ବାହାର କଲେ ଏକ୍ସକୁ କନସିଡର କରିକି, ତାପରେ ୱାଇର ଭ୍ୟାଲ୍ୟୁ ଆମେ ବାହାର କଲେ ମାନେ ପର କିଲୋମିଟର କେତେ ପ୍ରାଇସ୍ ନେଉଛି। କ୍ଲିୟର? ନେକ୍ସଟ ଦେଖିବା 92 ପରେ 93। In a class of 98 students, all play at least one of three games. ये भी वेन डायग्राम ଉପରେ କ୍ୱେଶ୍ଚିନ୍ ଅଛି, ଭେନ୍ ଡାଇଗ୍ରାମ ଉପରେ କ୍ୱେଶ୍ଚିନ୍ ଅଛି। ତିନିଟା ଗେମ୍ କଥା କହିଛି, ସ୍ନୁକର, ଚେସ୍, ଟେନିସ୍ ନା। 1 2 ଠିକ କଲି, ଏଠି ଲେଖିଦେଲି ସ୍ନୁକର, ଏଠି ଲେଖିଦେଲି ଚେସ୍, ଏଠି ଲେଖିଦେଲି ଟେନିସ୍। 98 ଷ୍ଟୁଡେଣ୍ଟ ହେଲା ଟୋଟାଲ ଷ୍ଟୁଡେଣ୍ଟ। ତାପରେ ଏଇଟାର କିଛି କାମ ନାହିଁ।
42 students play snooker. Snooker ଖେଳୁଛନ୍ତି 42 ଜଣ। 49 play tennis. 49 ଖେଳୁଛନ୍ତି tennis. 43 play chess. Clear? The total number of students who play any and only two games is 29. ମାନେ କହିଲା ଯେ ମାନେ ଏତିକି ଏରିଆ, ଡିଫରେଣ୍ଟ ଡିଫରେଣ୍ଟ କଲର ୟା ପାଇଁ ୟୁଜ୍ କରିବାକୁ ପଡ଼ିବ। ଅନଲି ଟୁ ଗେମ୍ କଥା କହିଲା, ଅନଲି ଟୁ ଗେମ୍ ଖେଳୁଥିବା ପିଲା ମାନେ ଏତିକି ଏତିକି ଏରିଆ। ବୁଝି ହେଉଛି? ମୁଁ ଯେତିକି ଜାଗା ଗାର କାଟିଲି, ଏଇ ଜାଗାଟା ନୁହଁ, ବାକି ଏଇଟା, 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 ଏଇ ତିନିଟାକ ମିଶେଇକି କେତେ ହେଉଛି ନା 29 ବୋଲି ସେ କହିଛି। Only play any and only two games. ବୁଝିହେଲା ଏଇଟା? ତାପରେ 5 students play all three games, ମାନେ ମଝିରେ 5 ଆସିଗଲା, ତିନିଟା ଯାକ ଗେମ୍ ଯେହେତୁ ଖେଳୁଛନ୍ତି। The number of students who play only snooker and only chess is equal. Snooker only ଯେତିକି ଖେଳୁଛନ୍ତି ଏବଂ ଚେସ୍ ଅନଲି ଯେତିକି ଖେଳୁଛନ୍ତି ଇକ୍ୱାଲ୍, ଠିକ୍ ଅଛି। 11ଟା student play only snooker and tennis. Only snooker and tennis ଜାଗାଟା କୋଉଟା ନା ଏଇଟା ଲେଖିଲି ଅନଲି 11। ତାପରେ ସେ କହିଛି and 6 student play only snooker and chess. Snooker and chess ଖେଳୁଛନ୍ତି 6 ଜଣ ଅନଲି, ଠିକ୍ ଲେଖିଲି। ତାପରେ ପଚାରିଛି how many student play only tennis. Only tennis କୁଆଡ଼େ ଗଲା? ଏଇଟା ଆମକୁ ବାହାର କରିବାର ଅଛି। ସରିଲା, ବର୍ତ୍ତମାନ ଆମେ ବାହାର କରିବା। ଦେଖନ୍ତୁ, ମୋତେ କୁହନ୍ତୁ, ଏ ଜାଗାରେ ଏଠି 6 ଅଛି, ଏଠି 11 ଅଛି, ଟୋଟାଲ ହେଉଛି 29। ଏଇଟାକୁ ବି ମିଶାଇବାକୁ ପଡ଼ିବ ନା। ତ 29ରୁ ଯେତେବେଳେ ମୁଁ 11 ପ୍ଲସ୍ 6 17 ମାଇନସ୍ କରିଦେବି, ମୋତେ ମିଳିବ 12। ଏଇଟା ମୋତେ 12 ମିଳିଗଲା। କ୍ଲିୟର? ଏଇଟା କ୍ଲିୟର। ତାପରେ ଆଉ କ'ଣ ମୋତେ ବାହାର କରିବାର ଅଛି? ମୋତେ ଜଣାଅଛି ସ୍ନୁକର ସମୁଦାୟ 42 ଜଣ ଖେଳୁଛନ୍ତି। ଏଠି 6 ପଳେଇଲା, 5 6 5 11, 11 11 22। 22 ଯଦି 42ରୁ ମୁଁ ମାଇନସ୍ କରିଦେବି, ତାହେଲେ ରିମେନିଂ ରହିଲା 20 ଜଣ ଏମିତି ଯେଉଁମାନେ କି ସ୍ନୁକର ଖେଳୁଛନ୍ତି। ସିମିଲାରଲି ସ୍ନୁକର ଯେତିକି ଜଣ ଅନଲି ଖେଳୁଛନ୍ତି, ଚେସ୍ ବି ଅନଲି ସେତିକି ଖେଳୁଛନ୍ତି। ତ ଏଇ ଜାଗାରେ ଚେସ୍ରେ ବି 20 ହେଇଯିବ। କ୍ଲିୟର? ଠିକ୍ ଅଛି। ବର୍ତ୍ତମାନ କୁହନ୍ତୁ, ଟେନିସ୍ ସମୁଦାୟ ଖେଳୁଛନ୍ତି 49 ଜଣ। ଆପଣଙ୍କୁ ଜଣାଅଛି 11 ଜଣ ଏମିତିଆ ଟେନିସ୍ ପ୍ଲେୟାର ଅଛନ୍ତି ଯେଉଁମାନେ କି ସ୍ନୁକର ବି ଖେଳନ୍ତି। 5 ଜଣ ଏମିତି ଟେନିସ୍ ପ୍ଲେୟାର ଅଛନ୍ତି ଯେଉଁମାନେ କି ସ୍ନୁକର ଏବଂ ଚେସ୍ ଖେଳନ୍ତି। 12 ଜଣ ଏମିତି ଟେନିସ୍ ପ୍ଲେୟାର ଅଛନ୍ତି ଯେଉଁମାନେ କି ଚେସ୍ ଏବଂ ଟେନିସ୍ ଖେଳନ୍ତି। ତ ସିମିଲାରଲି 12 ପ୍ଲସ୍ 5 17 ପ୍ଲସ୍ 11 ହେଇଯାଉଛି 28। 28 ଯଦି ମୁଁ 49ରୁ ମାଇନସ୍ କରିବି, ତାହେଲେ ମୋତେ ମିଳିଯିବ କେତେ? 21। କରେକ୍ଟ ଆନ୍ସର ହେବ ଆପଣଙ୍କର କ'ଣ? 21। କ୍ଲିୟର? ଠିକ୍ ଅଛି। Next, arrange the given words in the sequence in which they occur in the dictionary. Vicinity, victory, vanity, vapor, variety. Dictionary order ରେ କହିଛି ମାନେ VA କୁ ଆମେ କନସିଡର ପ୍ରଥମେ କରିନେବା। ତ VA ତ ସବୁ ଜାଗାରେ ଅଛି। ତ ଆଲଫାବେଟିକାଲି ଯଦି ଆମେ ଦେଖିବା, ପ୍ରଥମେ କନସିଡରେବଲ କୋଉଟା ନା N ଟା, 3 ଯୋଉଠୁ ଷ୍ଟାର୍ଟ ହେଉଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆଗକୁ ଦେଖିବା ଦରକାର ନାହିଁ। ନୋ ନେକ୍ସଟ, ଏକ୍ସେପସନ୍, ତାପରେ ଏକ୍ସେପସନାଲ, ତାପରେ ଏକ୍ସଚେଞ୍ଜିଂ, ତାପରେ ଏକ୍ସଚେଞ୍ଜ, ତାପରେ ଏକ୍ସେସ୍ ଲେଖିଛି। ତ ଦେଖନ୍ତୁ, ଏ ଜାଗାରେ EX ତ ସବୁ ଜାଗାରେ ଅଛି, EXC ସବୁ ଜାଗାରେ ଅଛି। ଆମେ ତା ନେକ୍ସଟକୁ ଦେଖିବା। ତ ଏଠି ଇ ଆସୁଛି, ଏଠି ବି ଇ ଆସୁଛି, ଏଠି ବି ଇ ଆସୁଛି, ବଟ୍ ଏଠି ଇ ପରେ ଏସ୍ ଆସିଯାଉଛି, କିନ୍ତୁ ଏଠି ଦୁଇଟା ଜାଗାରେ ମୋତେ ପି ଦେଖିବାକୁ ମିଳୁଛି। ତ ମୁଁ ଆକୁ ଦେଖିବି, ଏତିକି ପର୍ଯ୍ୟନ୍ତ ସମାନ ଅଛି। ଏଇଟା ସେକେଣ୍ଡରେ ଆସିବ, ଏଇଟା ହିଁ ଟପ୍ରେ ଆସିବ, ମାନେ ଏ ପ୍ରଥମେ ଆସିବ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। 1 2ରୁ ହିଁ ଷ୍ଟାର୍ଟ ହେଉଛି। Clear? In a certain code language, SUERENIK means she is brave. PISORRENIK means she is always smiling. ତାପରେ ପୁଣି କ'ଣ କହିଛି? ସୋର ଜେ ଜି ମିନ୍ସ ହେଉଛି is always ଚିୟରଫୁଲ୍। ଦେଖନ୍ତୁ, ଏ ଜାଗାରେ କମନଲି ଯଦି ଆମେ ଦେଖିବା ଇଜ୍ ବ୍ରେଭ୍ରେ ଏବଂ ଏଇ ଜାଗାରେ ଯଦି ଦେଖିବା, ମାନେ ଫାର୍ଷ୍ଟ ଆଉ ଥାର୍ଡ଼ଟାରେ ଯଦି ଦେଖିବା, ମୁଁ ଏ ଇଜ୍ଟାକୁ ଯଦି ଗୋଲ ବୁଲେଇବି ଗୋଟେ, ଇଜ୍ ପାଇଁ ମୁଁ କ'ଣ ପାଇବି? ଇଜ୍ ପାଇଁ ମୁଁ କ'ଣ ପାଇବି ନା ତିନିଟା ଯାକ ଷ୍ଟେଟମେଣ୍ଟରେ ଇଜ୍ ଅଛି, ତିନିଟା ଯାକ କୋଡ଼ରେ ମଧ୍ୟ ଇଜ୍ର କିଛି ରିଲେଟେଡ୍ ଥିବ, ସମାନ ଥିବ। ଏଠି ଦେଖ ଆର୍ ଇ ଅଛି, ଏଠି ଆର୍ ଇ ଅଛି, ଏଠି ଆର୍ ଇ ଅଛି। ତ ମୁଁ କହିପାରିବି କି ଇଜ୍ର ଭ୍ୟାଲ୍ୟୁଟା ହେଉଛି ଆର୍ ଇ। କ୍ଲିୟର? ତାପରେ ଅଲୱେଜ୍ ୱାର୍ଡଟା କେଉଁ ଜାଗାରେ ଅଛି? କେବଳ ସେକେଣ୍ଡ ଷ୍ଟେଟମେଣ୍ଟ ଏବଂ ଥାର୍ଡ ଷ୍ଟେଟମେଣ୍ଟରେ ଅଛି। ତ ଏଇଠି ଅଲୱେଜ୍ ଅଛି, ଏଠି ବି ଅଲୱେଜ୍ ଅଛି। ତ ଅଲୱେଜ୍ ପାଇଁ ବି ଦୁଇଟା କୋଡ୍ ସିମିଲାର ହିଁ ହେଇଥିବ। ତ ମୋତେ ଦେଖିଲେ ଜଣାପଡ଼ୁଛି ସୋର୍, ସୋର୍, କ୍ଲିୟର। ନାଉ ନିଜେ କୁହନ୍ତୁ, ଏଠି ଚିୟରଫୁଲ୍ ଅଛି, ତ ଚିୟରଫୁଲ୍ ପାଇଁ ଝି ହବ, ଚିୟରଫୁଲ୍ ପାଇଁ ଝି ହବ। ବଟ୍ ମୋତେ ପଚାରିଛି କ'ଣ? ସେ ସ୍ମାଇଲିଂ କଥା ପଚାରିଛି ମୋତେ। ଏଠି ନିଜେ କୁହନ୍ତୁ, ସି ଏଠି ୟୁଜ୍ କରାଯାଇଛି, କ'ଣ ୟୁଜ୍ କରାଯାଇଛି? ସି। ଏଇଥିରେ ବି ସି ୟୁଜ୍ କରାଯାଇଛି। ଦୁଇଟା ଜାଗାରେ କମନ୍ କ'ଣ ମୋତେ ଦେଖାଯାଉଛି ସି ପାଇଁ ନା NIK। ତ ରିମେନିଂ ରହିଲା PI, ଯୋଉଟାକି ସ୍ମାଇଲିଂକୁ କନସିଡର କରିବ option. There are two statement followed by two conclusion, 1 and 2. And ଠିକ ଅଛି, ଷ୍ଟେଟମେଣ୍ଟ କ'ଣ କହିଲା? All poets are intelligent. ଯେତିକି ବି ପଏଟ୍ସ ଅଛନ୍ତି ସେମାନେ ସମସ୍ତେ ହେଲେ କ'ଣ? Intelligent. All singer are intelligent, all singer are intelligent, ଠିକ ଲେଖିଲି। ତାପରେ କନକ୍ଲୁଜନ ଯଦି ଆମେ ଦେଖିବା, all singer are poets. ଯେତେ ବି ସିଙ୍ଗର ଗୁଡ଼ା ଅଛନ୍ତି ସେମାନେ କ'ଣ ପଏଟ୍, ମାନେ ପଏଟ୍ ଭିତରେ ଆସିବେ କି? ଆମେ ତ କହିପାରିବାନି, ପଏଟ୍ ବାହାରେ ବି ଆସିପାରନ୍ତି ସେମାନେ। ହଁ, ଇଣ୍ଟେଲିଜେଣ୍ଟ ଭିତରେ ଆସିବେ, ବଟ୍ ପଏଟ୍ ଭିତରେ ଆସିବେ ବୋଲି ତ କିଛି ମାନେ ନାହିଁ, କୋଉଠି କ୍ଲିୟର ନାହିଁ। ତ ଏଇଟା କନସିଡରେବୁଲ ନୁହଁ। ତାପରେ some intelligent persons are not a singer. କେମିତି କିଛିଟା ଇଣ୍ଟେଲିଜେଣ୍ଟ ପର୍ସନ ପୁରା ସିଙ୍ଗର? ଏଠି ପୁରା କ୍ଲିୟରଲି ଆମକୁ ମେନସନ୍ କରାଯାଇଛି, ଆପଣ ନାହିଁ ବୋଲି କେମିତି କହୁଛନ୍ତି? ତ ଦୁଇଟା ଯାକ ହବନି, neither conclusion 1 or 2 or follow. ତ ଏଇଥିରେ ବି ଷ୍ଟେଟମେଣ୍ଟ କନକ୍ଲୁଜନ ଦେଇଛି, all radios sold in that shop are of high standard. ଯେତିକି ବି ରେଡିଓ ବିକ୍ରି ହେଉଛି ସେ ଦୋକାନରେ ସବୁ ହେଲା high standard. Some of Murphy radios are sold in that shop. ୟା ଅର୍ଥ କ'ଣ? ୟା ଅର୍ଥ ହେଉଛି ଯେ ମର୍ଫି ରେଡିଓର ବି ଦାମ ଅଧିକ ଥିବ, ହଁ ନା ନାଇଁ? ଯେହେତୁ ଅଲ୍ ରେଡିଓର ଦାମ ଅଧିକ ଟଙ୍କା, ଯେତିକି ବି ରେଡିଓ ବିକ୍ରି ହେଉଛି ସେ ଦୋକାନରେ, ତାହେଲେ ସମ୍ ମର୍ଫି ରେଡିଓ ବି ସେମ୍ ଅଧିକ ଟଙ୍କା। ସେ ଜାଗାରେ କନକ୍ଲୁଜନ ଦେଖିବା ଯଦି, all radios of high standard are manufactured by Murphy company. ଏ ବିଷୟରେ ଆମେ କିଛି ବି ଜାଣିନେ ଯେ ମର୍ଫି କମ୍ପାନୀ କ'ଣ, ମର୍ଫି କମ୍ପାନୀ ମାନୁଫ୍ୟାକ୍ଚର କରୁଛି କି କ'ଣ, ଆମେ ଜଣା ନାହିଁ, ତ ଏଇଟା ଭୁଲ ହେଇଯିବ। ଠିକ ଅଛି। Some of the Murphy radios are of high standard, ଇଏ ବି ଠିକ ଅଛି। None of the Murphy radios is of high standard, ଇଏ ଭୁଲ ଅଛି। Some of Murphy radios of high standard, ଇଏ ବି ଠିକ ଅଛି। ତ 2 and 4 ହବ ୟାର correct answer, 2 and 4. By the way, ଏ ଜାଗାରେ ଅପସନ୍ ଏଟା ମାନେ କନକ୍ଲୁଜନ 1ଟା କୌଣସି ଜାଗାରେ ବି ସାଟିସ୍ଫାଏ କରୁନି, ତ ଏ ଜାଗାରେ ସବୁ ଜାଗାରେ ଆପଣ ଦେଖିବେ 1ଟା ମେନସନ୍ ଅଛି, ସେଇ ହିସାବରେ ବି ଆପଣ ଓମିଟ୍ କରିପାରିଥାନ୍ତେ। ଗୋଟେ boat can travel with speed of 30 kilometer per hour in still water. ଏ ଜାଗାରେ ବୋଟ୍ର ସ୍ପିଡ୍ ଦିଆଯାଇଛି 30 kilometer per hour. If the speed of the stream current speed ଦେଇଛି 6 kilometer per hour, find the time taken by the boat to go 108 kilometer downstream. ତାହେଲେ ଏ ଜାଗାରେ ପଚାରିଲା କ'ଣ? If the speed of ଏତିକି ହେଲେ ତାହେଲେ ଟାଇମ୍ କେତେ ସମୟ ଲାଗିବ? 108 ଡିଭାଇଡେଡ୍ ବାଇ 36, ଯୋଉଟାକି ହେଉଛି 3 ଘଣ୍ଟା। A man is climbing up a wall which is 24 meters high. 24 meter high ର ଗୋଟେ wall ଅଛି। He climbs 16 meter during the day but slips back by 3 meter 40 seconds. 3 meter 40 second କହିଦେଲା ନା, ଠିକ ଅଛି, ସେକେଣ୍ଡ କହୁଛି, ସେଣ୍ଟିମିଟର କହିଦେଲା। ମୁଁ କ'ଣ କରିବି ନା ଏଟାକୁ 2400 ସେଣ୍ଟିମିଟର କହିଦେବି। ଗୋଟେ ହାଇଟ୍ ଗୋଟେ ୱାଲ୍ର 2400 ସେଣ୍ଟିମିଟର ଅଛି। ସେ କ'ଣ କରୁଛି ନା 16 ମିଟର, ମାନେ ଯୋଉଟାକି ହେଉଛି 1600 ସେଣ୍ଟିମିଟର ସେ ଗୋଟେ ଦିନରେ ଉପରକୁ ଚଢୁଛି। କିନ୍ତୁ କ'ଣ ହେଉଛି ନା ଇଭିନିଂ ସମୟରେ ସେ 3 ମିଟର 40 ସେକେଣ୍ଡ ବ୍ୟାକ୍ ପଳେଇ ଆସୁଛି। ତାହେଲେ ପଚାରିଛି, how far had the man reached on that day? ଗୋଟେ ଦିନରେ ତାହେଲେ ସେ କେତେ ବାଟ କଭର କଲା? ତ ଦେଖନ୍ତୁ, 2400 ତ ହେଉଛି ଟୋଟାଲ, ବଟ୍ ଏ ଜାଗାରେ ସେ କ'ଣ କରୁଛି ନା 1600 ସେଣ୍ଟିମିଟର କଭର କରିଦେଉଛି। ତ ରିମେନିଂ ରହିଲା କେତେ? 800। 800 ରିମେନିଂ ରହିଲା, ଆଉ 800 ବାଟ ଚଢ଼ିଥାନ୍ତା। ବଟ୍ ହେଉଛି କ'ଣ ନା 340 ସେଣ୍ଟିମିଟର, 340 ସେଣ୍ଟିମିଟର, ମୁଁ ଏ ଜାଗାରେ କିଛି ଭୁଲ କଲି କି ନାଇଁ? ଠିକ୍ ଅଛି। 340 ସେଣ୍ଟିମିଟର ସେ ପୁଣି ରିଟର୍ନ ବ୍ୟାକ୍ ପଳେଇ ଆସୁଛି, ମାନେ ପୁଣି ଖସି ଯାଉଛି। ତ ଆମେ କ'ଣ କରିବା ନା ତାକୁ ପୁଣି ମିଶାଇବାକୁ ପଡ଼ିବ ଆମକୁ। ଠିକ୍ ଅଛି, 340 ମିଶାଇବା, ଇଏ କେତେ ହେଉଛି? 0 4 8 3 11, 1140। ଏ ଜାଗାରେ କଥା ପଡ଼ିଛି ଯେଉଁ 1140ଟା କ'ଣ ବାହାରିଲା। 1140ଟାକୁ ଆମେ 11.4 ମିଟର ଯଦି କ୍ଲିକ୍ କରିଦେବା, ଦେନ୍ ଭୁଲ ହେଇଯିବ। ସେ ପଚାରିଛି, "How far had the man reached on that day?" ମୁଁ ଏଇ ଜିନିଷଟାକୁ ଓଲଟା କଲି, ଯେଉଁଟାକି 11:40 ବାହାରୁଛି, ଯେଉଁଟାକି 11:40 ନୁହଁ। 11:40ର ମାନେ ହେଉଛି କ'ଣ ନା ସେ 11:40 ଆଉ ଚଢ଼ିବ, 1140 କ'ଣ ବାକି ଅଛି ଚଢ଼ିବା, କିନ୍ତୁ ସେ କଭର କେତେ କରିଛି ଏ ଜାଗାରେ କ୍ୱେଶ୍ଚିନ୍ ପଚାରିଛି। ତ ଆପଣ କ'ଣ କରିବେ ନା 2400ରୁ 1140 ମାଇନସ୍ କରିଦେବେ, 0 6 ଇଏ ଆସିଗଲା, 3ରୁ ଇଏ ଗଲେ 2, ଇଏ ଆସିଗଲା 1, 12.60 ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା? ଯେଉଁମାନେ 11.40 କରିଦେବେ, ଏଇଟା ଭୁଲ ହେଇଯିବ। ବୁଝି ହେଉଛି ନା ନାହିଁ? ମୁଁ ଏ ଯେଉଁ କାଲକୁଲେସନଟା ଓଲଟା କଲି, ଯେଉଁଟାକି 11:40 ଆସିଲା, ମାନେ କେତେ ବଳୁଛି କେତେ ବଳୁଛି ସେଇଟା ମୁଁ ଦେଖେଇବା ପାଇଁ ଚାହୁଁଥିଲି। ଠିକ୍ ଅଛି, ଇଏ ଥିଲା ରିଜନିଂ କି ଆଉ ଅଛି? ନାହିଁ। ତାପରେ ଆମେ ଦେଖିବା ସେ କ୍ୱେଶ୍ଚିନ୍ ଯେଉଁଟାକି ଦିଦିଟା ପର୍ସପେକ୍ଟିଭ ଆସୁଛି ତାର। Question number 77। First କଥା ହେଲା, ଯେଉଁମାନେ 28 ଅକ୍ଟୋବରକୁ କହୁଛନ୍ତି, ଠିକ୍ କହୁଛନ୍ତି, 28 ଅକ୍ଟୋବର ହିଁ ହେବା କଥା। ବଟ୍ 28 ଅକ୍ଟୋବର ମାନେ ଯେଉଁଟାକି ଆପଣଙ୍କର ଆନ୍ସର, ସରି, 28 ଅକ୍ଟୋବର କହୁଛି ମୁଁ, କ'ଣ ଏଇଟା 28 ସେପ୍ଟେମ୍ବର, ସେଇ ହିସାବରେ ଆପଣଙ୍କର ଆନ୍ସର ଆସୁଛି ଟ୍ୟୁଜଡେ। ବଟ୍ ଡିଫରେଣ୍ଟ ରିଜନ୍ କ'ଣ ଯେଉଁଟାକି କୁହାଯାଉଛି ୱେଡନେସଡେ ଆନ୍ସର ବୋଲି, ମାନେ କ'ଣ ଯୁକ୍ତି ରଖାଯାଉଛି ସେଇଟା ମୁଁ ଆପଣଙ୍କୁ କହୁଛି। 28 କେମିତି ଆସୁଛି ସେଇଟା ତ ସମସ୍ତେ ଜାଣିଛନ୍ତି, ବଟ୍ ଏ ଜାଗାରେ 29 କ'ଣ ପାଇଁ କୁହାଯାଉଛି ସେଇଟା ମୁଁ ଏ ଜାଗାରେ କହୁଛି। ଦେଖନ୍ତୁ, 4 3 2 1 30, ସେପ୍ଟେମ୍ବରଟାକୁ 30 ହିଁ କନସିଡର କରାଯାଇଛି, 29 28। ସେ କହିଛି ଏ ଜାଗାରେ 6 days before Suresh, 6 days before Suresh। ମୁଁ ଯଦି 6 ଡେ ବିଫୋର୍ କହିବି, ତାହେଲେ କନସିଡର କରିବି କ'ଣ ନା 6 ଡେ ବିଫୋର୍ ମାନେ 1 ଡେ ବିଫୋର୍ ହେଲା 3, 2 ଡେ ବିଫୋର୍ ହେଲା 2, 3 ଡେ ବିଫୋର୍ ହେଲା 1, ତାପରେ 4 day before 30, 5 day before 29, 6 day before ଆସିଯାଉଛି କ'ଣ 28 ନମ୍ବର ଡେ, ଯେଉଁଟାକି ଆପଣଙ୍କର ଯୁକ୍ତିଯୁକ୍ତ ଏବଂ କହୁଛନ୍ତି ବି ଠିକ୍। ମାନେ ଗୋଟେ ସାଇଡ଼୍ କହୁଛି ଏହା ଠିକ୍ ହେବ, ଆଉ ଜଣେ ସାଇଡ଼୍ କହୁଛନ୍ତି ଏହା ହିଁ ଠିକ୍ ହେବ। ବଟ୍ ମୁଁ ଏ ଜାଗାରେ କହୁଛି ଯେ 29 କହିବାର ରିଜନଟା କ'ଣ। ଦେଖନ୍ତୁ, ଜଣେ ଜନ୍ମ ହେଲା 4ରେ, ଜଣେ 4 ଅକ୍ଟୋବରରେ ଜନ୍ମ ହେଲା, ମୁଁ ଜନ୍ମ ହେଲି 3 ଅକ୍ଟୋବରରେ। ମୁଁ ତାଠୁ କେତେ ବର୍ଷ ସାନ ହେଲି, ମାନେ କେତେ ଦିନ ସାନ ହେଲି ତାଠୁ? ମୁଁ ଗୋଟେ ଦିନ ସାନ ହେଲି ବୋଲି କହିବି। ଏ ଜାଗାରେ ଯେଉଁ ଗୋଟେ ଦିନ ସାନ ହେଲି ବୋଲି ମୁଁ କହିଲି, ଏ ଜାଗାରେ କନସିଡରଟା କେଉଁ ଡେଟ୍କୁ କରାଗଲା ନା 4 ନମ୍ବର ଡେଟାକୁ କରାଗଲା। ମାନେ ଏଥିରେ କହିବା ପାଇଁ ଏହା ଚାହୁଁଛି ମୁଁ, 6 ଡେ ବିଫୋର୍ ସୁରେଶ କୁହାଯାଇଛି, ଯେଉଁଟାର ଅର୍ଥ ହେଉଛି ଏଇ ଜାଗାରେ ସୁରେଶ ଜନ୍ମ ହେଇଛି, ସୁରେଶର ଏଇ ଗୋଟେ ଡେଟା ଗଲା, ଏଇଟା 4 ନମ୍ବର ଦିନ ସେ ଜନ୍ମ ହେଲା, ମାନେ ଗୋଟେ ଦିନଟା ସେ ଗଲା। ଏଇଟା ଆପଣ ଇଭେଣ୍ଟ ହିସାବରେ ନ ଦେଖି, ମନେକର ଆଜି ଜଣେ 4ଟା ବେଳକୁ ଜନ୍ମ ହେଲା, ମାନେ ଗୋଟେ ଦିନ ବେଳର 4ଟା ବେଳକୁ ଜନ୍ମ ହେଲା, ଆମେ ଟୋଟାଲ ଡେଟାକୁ ହିଁ ତାକୁ ଦଉଛେ, ମାନେ ଆଜି ହିଁ ସେ ଜନ୍ମ ହେଇଛି, ଟୋଟାଲ ଡେଟା ହେଉଛି ତାର, ୱାନ୍ ଡେ କନସିଡର କରାଯାଉଛି ତାକୁ। ତ ସେଇ ହିସାବରେ ଯଦି ଆମେ ଦେଖିବା, ମୁଁ କ'ଣ କହିବା ପାଇଁ ଚାହୁଁଛି ବୁଝିବା ପାଇଁ ଚେଷ୍ଟା କରିବେ। ତ 6 ଡେ ବିଫୋର୍ ସୁରେଶ ମାନେ ଗୋଟେ ଡେ କନସିଡର କରାଗଲା ସୁରେଶର, 6 ଡେ ବିଫୋରକୁ ଯିବା ନା, ତ ଗୋଟେ ଡେ କନସିଡର କରାଗଲା, ଆଉ ଗୋଟେ ଡେ କନସିଡର କରାଗଲା ସୁରେଶର, ଆଉ ଗୋଟେ ଡେ କନସିଡର କରାଗଲା ସୁରେଶର। ଏ ଜାଗାରେ କେତେଟା ଡେ କମ୍ପ୍ଲିଟ୍ କରାଯାଉଛି? ଗୋଟେ ଡେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ବୁଝି ହେଉଛି ମୁଁ କ'ଣ କହିବା ପାଇଁ ଚାହୁଁଛି? 6 ଡେ ବିଫୋର୍ ମାନେ ଏଇ 6 ନମ୍ବର ଦିନ କିଏ ଜନ୍ମ ହେଇଛି ନା ତା ନା କ'ଣ ସୁରେଶ, ଶଶୀ। ଏଇ ହିସାବରେ ଦେଖିଲେ ୱେଡନେସଡେ ହେଉଛି। ଆଉ ଯେଉଁମାନେ ଅଗଷ୍ଟ ମାସରୁ 7 7 ପ୍ଲସ୍ କରିକି ଆସୁଛନ୍ତି ଅଗଷ୍ଟ 15ରୁ, that is different, ସେଇଟା ଅଲଗା କଥା। ମ୍ୟାଟର ପ୍ରୋବ୍ଲେମଟା ହେଉଛି 29 କନସିଡର କରାହେବ ନା 28କୁ କନସିଡର କରାଯିବ, ଏଇଟା ହିଁ ମ୍ୟାଟର ଅଫ୍ କ୍ୱେଶ୍ଚିନ୍।
ଏନିୱେ, ୟାର ଆନ୍ସର ଟ୍ୟୁଜଡେ ବି ସାଟିସ୍ଫ୍ୟାକ୍ସନ୍ ଅଛି, ୱେଡନେସଡେ ସାଟିସ୍ଫାଏ ନଥିଲେ ବି ମୋତେ ଜଣେ ଦୁଇ ଜଣ କହିଲେ ୱେଡନେସଡେର ଯେଉଁ ଲଜିକ୍ ସେମାନେ ଦେଲେ ସେଇ ହିସାବରେ ମାନିବାକୁ ପଡ଼ୁଛି। ବଟ୍ ଫାଇନାଲ୍ ଆନ୍ସର୍ OSSC Dev. But ଆପଣମାନେ କ୍ଲେମ୍ ବି କରିପାରିବେ, ଯେଉଁମାନେ ଟ୍ୟୁଜଡେ କରିକି ଆସିଛନ୍ତି ସେମାନେ ୱେଡନେସଡେ ପାଇଁ କ୍ଲିକ୍ କରିପାରିବେ, କିମ୍ବା ଯେଉଁମାନେ ୱେଡନେସଡେ କରିକି ଆସିଛନ୍ତି ସେମାନେ ଟ୍ୟୁଜଡେ ପାଇଁ ବି କ୍ଲେମ୍ କରିପାରିବେ। ତ ଡିଫରେଣ୍ଟ ଡିଫରେଣ୍ଟ ଲଜିକ୍ ହିସାବରେ ଆପଣ ଦେବେ, ଠିକ୍ ଅଛି। ୟାର ଆନ୍ସର୍ ଆପଣମାନେ ଜଣାଇବେ କମେଣ୍ଟ ସେକ୍ସନରେ। ଏତିକି ଥିଲା ଭିଡ଼ିଓରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.